Welcome to Patnaik Education. ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ତୁମମାନଙ୍କର ଓଡ଼ିଆ ଗ୍ରାମାରର 65 ସିଲେକ୍ଟେଡ୍ MCQ ନେଇଛେ, ସେଗୁଡ଼ା ଡିସ୍କସନ୍ କରିବା। ତ ଏଇଟା ତୁମର PO ଏବଂ junior assistant with B.Ed exam ହେଇଗଲା। ତୁମର ଯାହା ବି ଆଗକୁ ଓଡ଼ିଶାରେ ଯାହା ବି ଆଗକୁ ଏକ୍ଜାମ୍ ଆସୁଛି, ଯଦି ତୁମର ସିଲାବସ୍ରେ ଓଡ଼ିଆ ବ୍ୟାକରଣ ଅଛି, ଦେନ୍ ଏ କ୍ଲାସ୍ଟି ତୁମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ହିଁ ସୁଇଟେବୁଲ୍ ରହିବ। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ତୁମମାନେ ଆମର ସବୁ କ୍ଲାସ୍କୁ ଦେଖିନିଅ, ସେଇଟା ଲାଇଭ୍ ହଉ କିମ୍ବା ରେକର୍ଡ଼ ହଉ, ସବୁ କ୍ଲାସ୍କୁ କଭର୍ କରିନେବ। ପ୍ଲେ ଲିଷ୍ଟକୁ ଚେକ୍ କରିକି ତୁମର ଯେଉଁ କ୍ଲାସ୍ ଆବଶ୍ୟକ ପ୍ଲେ ଲିଷ୍ଟକୁ ଚେକ୍ କରି ସେହି ଅନୁଯାୟୀ ତୁମେମାନେ କ୍ଲାସ୍କୁ କଭର୍ କରିନେଉଥିବ। PO ଏବଂ ଜୁନିୟର ଆସିଷ୍ଟାଣ୍ଟର ପ୍ଲେ ଲିଷ୍ଟ ଅଛି, SSC MTS ହେଇଗଲା, CT B.Ed ସମସ୍ତଙ୍କର ପ୍ଲେ ଲିଷ୍ଟ ତୁମକୁ ଆଭେଲେବୁଲ୍ ହେଇଯିବ ଏବଂ ସବୁ ସବଜେକ୍ଟର ସବୁ ଟପିକ୍ର ତୁମର ପ୍ଲେ ଲିଷ୍ଟ ତୁମକୁ ମିଳିଯିବ, ଯାଇକି ଚେକ୍ କରିକି ତୁମେମାନେ ଦେଖିନେବ। ତ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିବ, କ୍ଲାସ୍କୁ ନିହାତି ଭାବରେ ଲାଇକ୍ କରିବ ଏବଂ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ଏବଂ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତ ଆରମ୍ଭ କରିବା ଏବଂ ତୁମର କ୍ଲାସ୍ର ଟାଇମିଂ ଆଉ ଥରେ କହି ରଖୁଛି, ତୁମମାନଙ୍କର 8:30 AMରେ ହେଉଛି ତୁମମାନଙ୍କର ସକାଳେ ହେଉଛି ଗୋଟେ କ୍ଲାସ୍ର ଟାଇମ୍, ଦେନ୍ 11:30 AM, ତାପରେ ତୁମମାନଙ୍କର 2:30 PM, ଦେନ୍ ରାତି 7:30 PM। ଏଇ ଚାରିଟା କ୍ଲାସ୍ର ଟାଇମିଂ ଆମେ ରଖିଛେ। କେଉଁଦିନ ଏପଟ ସେପଟ କ'ଣ ହେଉଛି ସବୁର ଇନଫର୍ମେସନ୍ ମୁଁ ତୁମକୁ ଟେଲିଗ୍ରାମରେ ହିଁ ଜଣାଉଛି। ଆଉ ତୁମମାନଙ୍କର ଲାଇଭ୍ କ୍ଲାସ୍ ତ ଏଇ ଯେଉଁ ଚାରିଟା ଟାଇମ୍ ରହିଲା କ୍ଲାସ୍ର, ଏଇଟା ସବୁଯାକ ଯେ ଲାଇଭ୍ କ୍ଲାସ୍ ତା ନୁହେଁ, ରେକର୍ଡ଼ କେତେବେଳେ ଯାଉଛି ଦେନ୍ କେତେବେଳେ ଲାଇଭ୍ ଯାଉଛି, କିନ୍ତୁ 2:30ରେ ଏବଂ 11:30ରେ ତୁମର ସବୁଦିନ ଆମର ଲାଇଭ୍ କ୍ଲାସ୍ ଯାଉଛି। ତେଣୁ ଲାଇଭ୍ କ୍ଲାସ୍ ତୁମମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ରେକର୍ଡ଼ କ୍ଲାସ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କୁ କହିବି live class with recorded class ସବୁଯାକ କଭର୍ କରିନେବ। ଠିକ୍ ଅଛି, ତ ଆମ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟ ଜନକ ସମ୍ବନ୍ଧ ପଦ ଅଟେ? ଜନ୍ୟ ଜନକ ମାନେ କ'ଣ? ଜନକ ମାନେ ଜାଣିଥିବ ପିତା ବା ଯିଏ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ଜନ୍ୟ ଆଉ ଜନକର ଯେଉଁ ସମ୍ବନ୍ଧ ବା ଯିଏ ଜନ୍ମ ଦେଇଛନ୍ତି ତାଙ୍କର ଯେଉଁ ସନ୍ତାନ ରହିଲେ ତାଙ୍କ ସହିତ ଯାହା ସମ୍ପର୍କ, ସେଇ ଦୃଷ୍ଟିରୁ କେଉଁ ଅପସନ୍ଟି ଠିକ୍ ଅଛି? ପବନର ପୁତ୍ର, ପୁଣ୍ୟର ଫଳ, ଜମିର ଧାନ, ପ୍ରଭୁଙ୍କ ଭୃତ୍ୟ। ତ କୋଉଟା ଠିକ୍ ଅଛି ନା ଅପସନ୍ ଏଟା ବା କଟା ଠିକ୍ ଅଛି, ପବନର ପୁତ୍ର। ଜନ୍ୟ ଜନକ, ପବନଙ୍କର ପୁତ୍ର ବା ପବନ ହେଉଛନ୍ତି ତାଙ୍କ ପିତା ବା ଜନକ, ପୁତ୍ର ତାଙ୍କର ହେଉଛନ୍ତି ଜନ୍ୟ। ତେଣୁ ଜନ୍ୟ ଆଉ ଜନକଙ୍କର ସମ୍ବନ୍ଧ ପଦ ଯଦି ପଚାରିଲା, ଏଠି କୋଉଟା ରାଇଟ୍ ଆନ୍ସର ହେଇଯିବ ନା ପବନର ପୁତ୍ର, ତୁମର ଅପସନ୍ ଏ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହନ୍ତି? ତ ବହୁତ ହି ସହଜ କ୍ୱେଶ୍ଚିନ୍ଟେ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିବ ପିଲାମାନେ ତାକୁ କ'ଣ କୁହାଯିବ ନା କାରକ ବୋଲି କୁହାଯିବ। ତ ଅପସନ୍ ସିଟା ହେଇଯିବ ଏଠି ରାଇଟ୍ ଆନ୍ସର। କ'ଣ ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କାରକ ବୋଲି କହନ୍ତି। ଆଉ ବିଭକ୍ତି କାହାକୁ କୁହନ୍ତି ପିଲାମାନେ ମନେ ଅଛି କି ନାହିଁ? ଯେଉଁ ଚିହ୍ନ ବଚନ ଓ କାରକକୁ ସୂଚେଇଥାଏ ତାକୁ ବିଭକ୍ତି କହନ୍ତି। କ'ଣ ନା ଯେଉଁ ଚିହ୍ନ କ'ଣ ସୂଚେଇଥାଏ ନା ଯେଉଁ ଚିହ୍ନ କାରକ, ସରି, ଯେଉଁ ଚିହ୍ନ ବଚନ କାରକକୁ ସୂଚେଇଥାଏ ତାକୁ କ'ଣ କହନ୍ତି ନା ବିଭକ୍ତି କୁହନ୍ତି। ଆଉ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି ନା କାରକ କହନ୍ତି। ମନ ଥିବ ଆକୁ ତ ଆମେ ଆର କନସେପ୍ଟକୁ କ୍ଲିୟର କରିସାରିଛେ। ଯେଉଁମାନେ ଦେଖିନାହ ତୁମେମାନେ ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଚେକ୍ କରିକି ସବୁ କ୍ଲାସକୁ କରିପାରିବ। ଠିକ୍ ଅଛି, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରିନେବ, ଯେତିକ ବି କ୍ଲାସ୍ ହେଇଛି ସବୁକୁ କଭର କରିନେବ ଫୁଲ୍ ସ୍କୋର ଯଦି ରଖିବାକୁ ଚାହୁଁଛ। ନେକ୍ସଟ ଦେଖ, 3 ନମ୍ବର କ'ଣ ଦେଇଛି, କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ଆଚ୍ଛା ପିଲାମାନେ, ଆମର କେତେ ଗୋଟି କାରକ ଅଛି? କ'ଣ ହବ ଏଠି ରାଇଟ୍ ଆନ୍ସର? ଦେଇଛି 5 ଗୋଟି, 7 ଗୋଟି, 6 ଗୋଟି, 4 ଗୋଟି। ତ ରାଇଟ୍ ଆନ୍ସର 6 ଗୋଟି ହେଇଯିବ ନା? କାରଣ ହେଉଛି ଆମର କ'ଣ ନା ସମ୍ବନ୍ଧଟା ଗୋଟେ କାରକ ନୁହଁ, ସେଟା କ'ଣ ନା ସମ୍ବନ୍ଧ ପଦେ ଷଷ୍ଠୀ ବିଭକ୍ତି ଆମେ କହୁଛେ, ସେଟା ଆମର କାରକରେ ଯିବନି। ତେଣୁ ଯଦି କାରକ ପଚାରିଲା ତମେ ଭାବିବନି ଯେ 7ଟା ବିଭକ୍ତି ଅଛି ତେଣୁ 7ଟା କାରକ ଥିବ, ନାଇଁ। ଏଇଟା ମଧ୍ୟ ଏଇ କୋଶ୍ଚିନ୍ଟା ପର୍ଟିକୁଲାର ଏଇ କୋଶ୍ଚିନ୍ଟା ମୁଁ ବାରମ୍ବାର ତମକୁ ଡିସ୍କସନ୍ କରିକି କହିଛି ଯେ 7ଟା ବିଭକ୍ତି ଥିଲେ ମଧ୍ୟ ଆମର 7ଟା କାରକ ନାହିଁ, କାରଣ ଆମର ସମ୍ବନ୍ଧ ଷଷ୍ଠୀ କହୁଛେ ଆମେ, ସମ୍ବନ୍ଧ କାରକେ ଷଷ୍ଠୀ କହୁଛେ କି ନାଇଁ। ତେଣୁ ଏଇଟା କ'ଣ ହେଇଯିବ ନା କେତେ ଗୋଟି କାରକର ପରିକଳ୍ପନା କରାଯାଇଛି। କାରକ ଯଦି କେତୋଟି ପଚାରିଲା ରାଇଟ୍ ଆନ୍ସର କ'ଣ କରିବ ନା 6 ଗୋଟି। ଯଦି ତମକୁ ଆମେ କହିବା କର୍ତ୍ତା କାରକରେ କ'ଣ ନା ପ୍ରଥମା ବିଭକ୍ତି, ମନେ ଅଛି ନା ନାହିଁ? କର୍ତ୍ତା କାରକରେ ପ୍ରଥମା, ଆଉ ତୁମର କ'ଣ ନା କର୍ମକାରକରେ ଦ୍ୱିତୀୟା, କର୍ମକାରକରେ ତୁମର କ'ଣ ନା ଦ୍ୱିତୀୟା, ଆଉ ତୁମର କରଣ କାରକରେ କ'ଣ, ଟିକେ ରୁହ ପିଲାମାନେ ଏଇଠି ଲେଖିଦେଉଛି ଦେଖ, ଆମର କର୍ତ୍ତା କାରକରେ କ'ଣ ହେଲା ନା ପ୍ରଥମା, ତୁମର କର୍ମକାରକରେ ଦ୍ୱିତୀୟା, ଯେଉଁମାନଙ୍କର ମନ ଥିବ ଭେରି ଗୁଡ୍, ଯେଉଁମାନଙ୍କର ମନ ନଥିବ ଲେଖିନିଅ। କର୍ମକାରକରେ ଦ୍ୱିତୀୟା, ଆଉ ତୁମର ମାନଙ୍କର କ'ଣ ନା କରଣ କାରକରେ, ଟିକେ ରୁହ, ପେନ୍ଟା ଟିକେ ଚାଲୁନି ତ, ଟିକେ ରୁହ। କରଣ କାରକରେ ଆମର କ'ଣ ହେଇଗଲା ନା ତୁମର ତୃତୀୟା ବିଭକ୍ତି। ଦେନ୍ ତୁମର କ'ଣ ସମ୍ପ୍ରଦାନ କାରରେ ଚତୁର୍ଥୀ, ନାଇଁ କି? ସମ୍ପ୍ରଦାନେ ଚତୁର୍ଥୀ, ସମ୍ପ୍ରଦାନ କାରକରେ ଚତୁର୍ଥୀ। ଆଉ ତୁମର ଅପାଦାନ କାରକରେ ପଞ୍ଚମୀ, ଅପାଦାନେ ପଞ୍ଚମୀ, ଅପାଦାନେ କ'ଣ ନା ପଞ୍ଚମୀ। ଆଉ ତୁମେ କ'ଣ କହୁଛ ସମ୍ବନ୍ଧ କାରକେ ଷଷ୍ଠୀ? ନାଇଁ, ସମ୍ବନ୍ଧେ ପଦ, ସମ୍ବନ୍ଧ ପଦରେ ଆମେ କହୁଛେ ଷଷ୍ଠୀ। ତେଣୁ ଏଇ ଗୋଟାକ କାରକରୁ କଟିଯିବ, ତେଣୁ 6ଟି ଆମର ହେଇଯିବ। ଆଉ ଲାଷ୍ଟରେ ରହିଲା କ'ଣ ତୁମର ନା ଅଧିକରଣ କାରକେ ସପ୍ତମୀ, ଅଧିକରଣ କାରକେ ସପ୍ତମୀ। ଠିକ ଅଛି, ଏଥର ସବୁଗୁଡ଼ା ମନେ ରହିଲା। ଠିକ ଅଛି, ତାର ଯଦି କାରକ ପଚାରିଲା 6 ଗୋଟି କରିବ, ଯଦି ବିଭକ୍ତି ପଚାରିଲା 7 ଗୋଟି କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ'ଣ ଲେଖିଛି? ଯେ କ୍ରିୟା ସମ୍ପାଦନ କରେ ତାକୁ କ'ଣ କୁହାଯାଏ? ଯେ କ୍ରିୟା ସମ୍ପାଦନ କରେ ସେ ହେଉଛି କ'ଣ ନା କର୍ତ୍ତା। ତେଣୁ ତାକୁ କ'ଣ କୁହାଯିବ ନା କର୍ତ୍ତୁକାରକ ବୋଲି କୁହାଯିବ। କର୍ତ୍ତୁକାରକ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ କ'ଣ ପଚାରିଲା ବୁଝିଲ ନା ଯିଏ କ୍ରିୟା ସମ୍ପାଦନ କରେ। ମୁଁ କହିବି ଏବେ ଗୋପାଳ ପିଲାମାନଙ୍କୁ ପଢ଼ାଇଲା। ଏକ୍ଜାମ୍ପଲଟା ଆମେ ନେବା କ'ଣ ନା ଗୋପାଳ ପିଲାମାନଙ୍କୁ ପଢ଼ାଇଲା, ହେଲା, ଗୋପାଳ ପିଲାମାନଙ୍କୁ ପଢ଼ାଇଲା। ତ ଏଠି ପଢ଼ାଇଲାଟା କ'ଣ ହେଇଯିବ ନା ପଢ଼ାଇଲାଟା ହେଇଯିବ କ୍ରିୟା। ପଢ଼େଇଲାଟା କ'ଣ ହେଇଯିବ ନା ପଢ଼େଇଲାଟା ହେଇଯିବ ତୁମମାନଙ୍କର କ୍ରିୟା। କିନ୍ତୁ ଗୋପାଳ ଏଠି କ'ଣ ନା ଗୋପାଳ ହେଉଛି କର୍ତ୍ତା। ତ ଏଇ ଯୋଉ କାମଟାକୁ କିଏ କଲା, ଏଇ ଯୋଉ କ୍ରିୟାଟାକୁ କିଏ ସମ୍ପାଦନ କଲା ନା ଗୋପାଳ ସମ୍ପାଦନ କଲା। ତାହେଲେ ଗୋପାଳ ଯଦି ଏଇ କ୍ରିୟାଟାକୁ ସମ୍ପାଦନ କଲା ତାହେଲେ ସେ ଏଠି କ'ଣ ନା ସେ ହେଲା କର୍ତ୍ତା। ତେଣୁ କର୍ତ୍ତୁକାରକ ବା ଅପସନ୍ ଏ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଯେ କ୍ରିୟା ସମ୍ପାଦନ କରେ ତାକୁ କ'ଣ କୁହାଯାଏ ନା କର୍ତ୍ତୁକାରକ ହବ ଏଠି ତୁମର ରାଇଟ୍ ଆନ୍ସର। ଆଉ ଯାହା ଦ୍ୱାରା କାର୍ଯ୍ୟ କରାଏ କ'ଣ କୁହାଯିବ? ଦେଖ 5 ନମ୍ବର କ୍ୱେଶ୍ଚିନ୍ ତ ମୁଁ କ'ଣ କଲା ନା ଯେଉଁ କର୍ତ୍ତା ବା ଯେଉଁ କର୍ତ୍ତି ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ? କର୍ତ୍ତା, ପ୍ରୟୋଜନ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା ନା ଅନୁକ୍ତ କର୍ତ୍ତା? ତ ଏଠି ରାଇଟ୍ ଆନ୍ସର ତୁମର କ'ଣ ହେଇଯିବ ନା ଅପସନ୍ ବି ପ୍ରୟୋଜନ କର୍ତ୍ତା। ଯିଏ ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କାମଟିକୁ କରେଇବ ତାକୁ ଆମେ କି କର୍ତ୍ତା କହିବା ନା ପ୍ରୟୋଜନ। ହେଲା, ସିଏ କରଉଛି, ସିଏ ନିଜେ କିଛି କରୁନି, ଯଦି କରଉଛି ଅନ୍ୟ ଦ୍ୱାରା, ତେଣୁ ସେ କର୍ତ୍ତାଟିକୁ ଆମେ କ'ଣ କହିବା ନା ପ୍ରୟୋଜନ କର୍ତ୍ତା କହିବା। ଆଉ ଯିଏ କରିବ ତାକୁ କ'ଣ କହିବା? ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କୁହାଯିବ? ଯିଏ ଆମର କରେଇବ, ଯିଏ ଅନ୍ୟ ଦ୍ୱାରା କାମ କରେଇବ ତାକୁ କହିବ ପ୍ରୟୋଜନ କର୍ତ୍ତା। ଆଉ ଯିଏ କରିବ ତାକୁ କ'ଣ କୁହାଯିବ ନା ପ୍ରୟୋଜ୍ୟ କର୍ତ୍ତା। ଅପସନ୍ ବି ହବ ଏଠି ତୁମର ରାଇଟ୍ ଆନ୍ସର। ଠିକ ଅଛି, 5 ନମ୍ବର 6 ନମ୍ବର କ୍ଲିୟର ହେଲା। ଯେଉଁ କର୍ତ୍ତି ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ ନା ପ୍ରୟୋଜନ କର୍ତ୍ତା। ଆଉ ଯଦି କର୍ତ୍ତି ଯାହା ଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କୁହାଯାଏ ନା ପ୍ରୟୋଜ୍ୟ କର୍ତ୍ତା ହେବ ତୁମର ଏଠି ରାଇଟ୍ ଆନ୍ସର। ତ ଅପସନ୍ ବି ହେଲା ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ, ଏଇ ବାକ୍ୟରେ ଥିବା କର୍ତ୍ତା ପଦ କିଏ? ତ ବହୁତ ହି ସହଜ କ୍ୱେଶ୍ଚିନ୍ଟେ ପଚାରିଲା, କର୍ତ୍ତା ପଦ ପଚାରିଲା, ତାହେଲେ କ'ଣ ହେଇଯିବ? କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କଲେ, ଏଠି କର୍ତ୍ତା କିଏ ନା କପିଳେନ୍ଦ୍ର ଦେବ ପା ହେଉଛନ୍ତି କର୍ତ୍ତା। ଯିଏ କରିଥିଲେ, ଯାହା ଦ୍ୱାରା କ୍ରିୟାଟା ସମାପ୍ତ ହୋଇଛି, ବା ଯିଏ କ୍ରିୟା କରନ୍ତି ସେ ହେଉଛନ୍ତି କିଏ ନା କର୍ତ୍ତା। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି କପିଳେନ୍ଦ୍ର ଦେବ ତୁମମାନଙ୍କର ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ 8 ନମ୍ବର, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କ'ଣ କୁହାଯାଏ? ତ କ'ଣ ହବ ଏଠି ରାଇଟ୍ ଆନ୍ସର କୁହ? କ'ଣ କହିଲା ନା କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କ'ଣ କୁହାଯିବ? ମାନେ କର୍ତ୍ତାଟା କ୍ରିୟା କରିବାରେ ଯାହାଟା ମାନେ କୁହାଯାଇଛି, ବାକ୍ୟରେ ଯାହାଟା କୁହାଯାଇଛି ଯେ କର୍ତ୍ତା ଏ କ୍ରିୟାଟାକୁ କରିବ, ତ ତେଣୁ ତାକୁ ସେଇ ଯୋଉ କାମଟାକୁ କରିବାକୁ ତାକୁ ଦିଆଯାଇଛି ସେଟା କ'ଣ କୁହାଯିବ ରେ ପିଲାମାନେ ନା କର୍ମ ବୋଲି କୁହାଯିବ ନା। କର୍ତ୍ତା ଯାହା କରିବ ବା ତାକୁ ଯାହା ଦିଆଯାଇଥିବ, ଯୋଉ କାର୍ଯ୍ୟକୁ ଦିଆଯାଇଥିବ ତାକୁ କରିବା ପାଇଁ, ଆମେ ତାକୁ କ'ଣ କହିବା ନା କର୍ମ ବୋଲି କହିବା। ତେଣୁ ସେଇ ଯୋଉ କର୍ମଟାକୁ ସେ କରିବ ତାକୁ ଆମେ କ'ଣ କହିବା? ସେ କରିବାଟାକୁ କ୍ରିୟା ବୋଲି କହିବା। ତେଣୁ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କ'ଣ କୁହାଯାଏ ନା କର୍ମ ବୋଲି କୁହାଯାଏ। ଅପସନ୍ ଡି ହେଉଛି ଏଠି ତୁମର ରାଇଟ୍ ଆନ୍ସର। ତ ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, କ୍ଲାସ୍କୁ ଟିକେ ଲାଇକ୍ କରିଦେବ ନା। ଆଉ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କୁହାଯାଏ? ଆଚ୍ଛା, କାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କହନ୍ତି? ଦେଖ, ତମେ କହିବ କର୍ତ୍ତା ତ କ୍ରିୟା କରେ, ତେଣୁ କର୍ତ୍ତା ସାହାଯ୍ୟରେ କ୍ରିୟା ସାଧିତ ହୁଏ। ନାହିଁ, କର୍ତ୍ତା ତ କ୍ରିୟା କରିବ ନିହାତି, ବଟ୍ କର୍ତ୍ତା ଯଦି କିଛି ମିଡ଼ିୟମ ବା କିଛି ଆଉ ଅନ୍ୟ କିଛି ଉପକରଣ ବା ଅନ୍ୟ କିଛି ମାଧ୍ୟମରେ ସେ କ୍ରିୟାଟାକୁ ସାଧିତ କରୁଛି, ତ ସେଠି କ'ଣ ହେଇଯିବ ରାଇଟ୍ ଆନ୍ସର ନା କରଣ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କୁହନ୍ତି ନା କରଣ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ମୁଁ କହିବି ରାମ ସାଇକେଲରେ ସ୍କୁଲକୁ ଯାଏ।
ହେଲା, ମୁଁ କହିବି ରାମ ସାଇକେଲରେ ସ୍କୁଲକୁ ଯାଏ। ତ ଏଠି ସାଇକେଲଟା କ'ଣ ଆସିବ ନା କରଣ ଆସିଯିବ ନା ପିଲାମାନେ? ରାମ ସାଇକେଲରେ ସ୍କୁଲକୁ ଯାଉଛି। ହେଲା, ରାମ ସାଇକେଲରେ ସ୍କୁଲକୁ ଯାଉଛି। ତ ଏଠି କ'ଣ ଯାଉଛିଟା ତୁମର ହେଇଗଲା କ୍ରିୟା। କାହା ସାହାଯ୍ୟରେ? କର୍ତ୍ତା ରାମ ହେଉଛି କ'ଣ ଏଠି? କର୍ତ୍ତା। କାହା ସାହାଯ୍ୟରେ ସେ କ୍ରିୟାଟାକୁ ସାଧିତ କଲା ନା ସାଇକେଲ ସାହାଯ୍ୟରେ ସାଧିତ କଲା। ତେଣୁ ସାଇକେଲଟା ଏଠି କ'ଣ ଆସିବ ନା ସାଇକେଲଟା ହେଇଯିବ ତୁମମାନଙ୍କର କରଣ। ହେଲା, ରାମ ସାଇକେଲରେ ମୁଁ କହିବି ସ୍କୁଲକୁ ଯାଉଛି, ସ୍କୁଲକୁ ଯାଉଛି। ହେଲା, ତେଣୁ ଏଠି କ'ଣ ହେଇଯିବ ନା ରାମ ହେଇଗଲା କର୍ତ୍ତା, ଯାଉଛି ହେଇଗଲା କ୍ରିୟା। କେଉଁଥିରେ ଯାଉଛି ନା ସାଇକେଲରେ ଯାଉଛି। ତେଣୁ ସାଇକେଲଟା ହେଇଯିବ ତୁମମାନଙ୍କର କରଣ। ତ ମୋ ହ୍ୟାଣ୍ଡରାଇଟିଂ ଦେଖିକି ଭାବିବନି ଯେ ମୋର ଏମିତି ହ୍ୟାଣ୍ଡରାଇଟିଂ, କାରଣ ଜାଣିପାରୁଥିବ ମୁଁ ଏଠି କ'ଣ ପେନ୍ର ୟୁଜ୍ କରୁଛି ନା ସ୍କ୍ରିନ୍ରେ, ଡାଇରେକ୍ଟ ସ୍କ୍ରିନ୍ରେ ୟୁଜ୍ କରୁଛି, ତେଣୁ ଏପଟ ସେପଟ ଟିକେ ଲେଖା ହେବ। ଦେନ୍ ଦେଖ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? କିଏ କହିବ ଏଇ କ୍ୱେଶ୍ଚିନ୍ ଆନ୍ସର? ନା ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ। ମୁଁ ତୁମକୁ ଏକ୍ଜାମ୍ପଲ୍ କହି ରଖୁଛି, ତୁମେମାନେ ଜାଣିପାରିବ କେମିତି। ମୁଁ କହିବି ମଶାକୁ ଧୂଆଁ ଦିଅ। ଗୋଟେ ଏକ୍ଜାମ୍ପଲ୍ କହିଲି ମୁଁ କ'ଣ ନା ମଶାକୁ, ଟିକେ ରୁହ, ମଶାକୁ ଧୂଆଁ ଦିଅ, ମଶାକୁ ଧୂଆଁ ଦିଅ। କିମ୍ବା ମୁଁ ତୁମକୁ କହିବି ଶିକ୍ଷକ ଛାତ୍ରଙ୍କୁ କ'ଣ ପୁରସ୍କାର ଦେଲେ, ପୁରସ୍କାର ଦେଲେ। ତେଣୁ ମୋତେ ଏଠି କୁହ, ଏଇ ଏକ୍ଜାମ୍ପଲରୁ ତୁମେ କ'ଣ ବୁଝିଲ? କ'ଣ କହିଲା ନା ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଗଲା, ମଶାକୁ ଧୂଆଁ ଦେବ, କ'ଣ ଗଲା ଦଉଥିବ, ସମ୍ୟକ ରୂପେ ଦେବ ନା ଆଉ। ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ତେଣୁ ସମ୍ୟକ ରୂପେ ଦେବେ ନା ଆଉ କ'ଣ କ'ଣ ସବୁ ଓଜାଡ଼ି ଦେବେ? ନାଇଁ, ସମ୍ୟକ ରୂପେ ଦେବେ। ତ ମଶାଙ୍କୁ ଧୂଆଁ ଦିଅ, ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ଏଗୁଡ଼ାକ ଯେଉଁ ସମ୍ୟକ ରୂପେ ଦାନ କରାଯାଏ, ଏଗୁଡ଼ାକ କ'ଣ ହେବ? ପିଲାମାନେ ମନେ ରଖିଛ, ଯେଉଁଠି ତୁମକୁ କହିଥିଲି କେମିତି ମନେ ରଖିବ, ରୁ ଆସିଲେ ପଞ୍ଚମୀ, ର ଆସିଲେ ଷଷ୍ଠୀ, ରେ ଆସିଲେ ତୃତୀୟା, କିନ୍ତୁ ଯେଉଁଠି ସ୍ପେସିଫିକ୍ ଗୋଟେ ସବଜେକ୍ଟ ଆସିଲା ସେଠି ରେ ଆସିଲେ ସପ୍ତମୀ। ସେମିତି ତୁମକୁ କହିଥିଲି କ'ଣ, ଯେଉଁଠି କିଛି ଦାନ କରାଯିବା ଅର୍ଥରେ କ'ଣ ଆସିଯିବ ତୁମମାନଙ୍କର ନା ତୁମର ଆସିଯିବ ସମ୍ପ୍ରଦାନ କାରକେ ଚତୁର୍ଥୀ। ସମ୍ପ୍ରଦାନ କାରକେ ଚତୁର୍ଥୀ, ମନ ଅଛି କି ନାହିଁ? ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି, ସମ୍ପ୍ରଦାନ କାରକେ ଚତୁର୍ଥୀ। ସମ୍ପ୍ରଦାନ କାରକେ ଯଦି କେଉଁ ବିଭକ୍ତି ପଚାରିବ କ'ଣ କରିବ ରାଇଟ୍ ଆନ୍ସର ନା ଚତୁର୍ଥୀ। ଯାହାକି ତୁମର ନେକ୍ସଟ କ୍ୱେଶ୍ଚିନ୍ଟା ପଚାରିଛି ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ, ତ ରାଇଟ୍ ଆନ୍ସର କ'ଣ କରିବ ନା ଚତୁର୍ଥୀ। ସମ୍ପ୍ରଦାନ କାରକରେ କ'ଣ ହୁଏ ନା ଚତୁର୍ଥୀ। ଆଉ ଯଦି ପଚାରିଥାନ୍ତା ତୃତୀୟା ବିଭକ୍ତି କେଉଁ କାରକରେ ହୁଏ, ତାହେଲେ ରାଇଟ୍ ଆନ୍ସର କ'ଣ କରିଥାନ୍ତା? ତୃତୀୟା କେଉଁ କାରକରେ ହୁଏ ଆମର? ତୃତୀୟା ହୁଏ କେଉଁ କାରକରେ ନା କରଣ, ଦ୍ୱିତୀୟା କର୍ମ, ମନେ ଅଛି କି ନାହିଁ? ଆଉ ତୁମର ପଞ୍ଚମୀ, ପଞ୍ଚମୀ କୋଉଥିରେ ହୁଏ ନା ଅପାଦାନେ ପଞ୍ଚମୀ, ଅପାଦାନେ ପଞ୍ଚମୀ, ମନେ ରଖି ରଖି ହେଇଯିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଆଉ ଯେଉଁମାନଙ୍କୁ ଲାଇଭ୍ କ୍ଲାସ୍ରେ ବୋର୍ ଲାଗେ ଯେ ପିଲାମାନଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କଲେ, ତ ତୁମେମାନେ ରେକର୍ଡ଼ କ୍ଲାସ୍ ନିହାତି ସବୁ ଗୁଡ଼ିକ କଭର୍ କରିନେବ ଏବଂ ଲାଇଭ୍ କ୍ଲାସ୍କୁ ମଧ୍ୟ କଭର୍ କରିବାକୁ ଟ୍ରାଏ କରିବ। ହେଲା, 2:30 ଲାଇଭ୍ କ୍ଲାସ୍ ମୁଁ କରୁଛି, 11:30 ତୁମର ସୁବ୍ରତ ସାର୍ କରୁଛନ୍ତି। ତେଣୁ ଏଇ ଦୁଇଟା ଟାଇମ୍ ତୁମମାନଙ୍କର ହେଉଛି ଲାଇଭ୍ କ୍ଲାସ୍ର ଟାଇମିଂ। ଆଉ ଯାହା ବି କ୍ଲାସ୍ ଯାଉଛି ତୁମମାନଙ୍କ ପାଇଁ ରେକର୍ଡ଼େଡ଼ ଯାଉଛି, ତେଣୁ ରେକର୍ଡ଼ ଏବଂ ଲାଇଭ୍ ସବୁ କ୍ଲାସ୍କୁ କଭର୍ କରିନେବରେ ପିଲାମାନେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 12 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଉଣି ପ୍ରତ୍ୟୟ ହୋଇଛି? ଉଣି ପ୍ରତ୍ୟୟ ତ ଉଚ୍ଚାରଣ କଲେ ବା ଦେଖୁ ଦେଖୁ ତମେ ଜାଣିପାରିବ, ଢାଙ୍କୁଣୀ, ଉଠାଣି, ଚାହାଣି, ଶୁଣାଣି। କେଉଁଥିରେ ଉଣି ପ୍ରତ୍ୟୟ ହୋଇଛି? ଉଠାଣି, ଏଠି କୋଉ ଆସିଗଲା ନା ଆଣି ପ୍ରତ୍ୟୟ ଆସିଗଲା, ଏଠି ଆସିଗଲା ଆଣି, ଚାହାଣି ଆଣି, ଶୁଣାଣି ଆଣି, ବଟ ଢାଙ୍କୁଣୀ, ଢାଙ୍କୁ କୁ କହୁଛେ ଆମେ ଢାଙ୍କୁଣୀ, ତ ଉଚ୍ଚାରଣ କଲେ କ୍ଲିଅରଲି ଜାଣିପାରୁଛ ଅପସନ୍ ଏଟା ତୁମମାନଙ୍କର ଏଠି ହେଇଯିବ କ'ଣ ନା ରାଇଟ୍ ଆନ୍ସର ଢାଙ୍କୁଣୀ ହେବ ତୁମମାନଙ୍କର ଉଣି ପ୍ରତ୍ୟୟ ହେଇଛି ଏଠି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। 13 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଉଆ ପ୍ରତ୍ୟୟ ହୋଇଛି? ଉଆ ପ୍ରତ୍ୟୟ ଦେଖ, ବାହା ପିଆ, ଆ ଆସିଲା, ବାହା ପିଆ, ପିଆ ଆସିଗଲା, ଡାକୁଆ ପାଉଣା, ପାଉଣା ମାଗୁଣି, ତେଣୁ ଉଆ ପ୍ରତ୍ୟୟ ପଚାରିଛି, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଉଆ ପ୍ରତ୍ୟୟ କୋଉଥିରେ ହେଇଛି ନା ଡାକୁଆ। ଡାକୁଆ କ୍ଲିଅରଲି ଉଚ୍ଚାରଣ କଲା ବେଳକୁ ଜାଣିପାରୁଥିବ ଏଥିରେ ଉଆ ପ୍ରତ୍ୟୟ ତୁମମାନଙ୍କର ଆସୁଛି। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆଳି ପ୍ରତ୍ୟୟ ହୋଇଛି? କେଉଁଥିରେ ଆଳି ପ୍ରତ୍ୟୟ ହୋଇଛି? ଦେଖ, ଜଗୁଆଳି, ଖେଳାଳି, ମାଳି, କାଳି। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖ, ଜଗୁଆଳି, ଉଆଳି ପ୍ରତ୍ୟୟ ହେଇଛି। ଜଗୁ ଉ କହୁଛେ ଆମେ ନା ଉ ଆଳି, ତେଣୁ ଏଠି ଉଆଳି ପ୍ରତ୍ୟୟ ହେଇଛି, ଜଗୁଆଳି ଉଆଳି ପ୍ରତ୍ୟୟ ଆସିଗଲା। ମାଳି କାଳି ନୋ, ତାହେଲେ ଆଳି ପ୍ରତ୍ୟୟ କୋଉଥିରେ ଅଛି ନା ଗୋଟିଏ ହିଁ ଅପସନ୍, ଅପସନ୍ ବି ଖେଳାଳି, ଆଳି ଆସୁଛି ଏଠି, ଆଳି ପ୍ରତ୍ୟୟ, ଖେଳ ଧାତୁରୁ ଆଳି ପ୍ରତ୍ୟୟ ହେଇକି ହେଇଛି ଖେଳାଳି। ତେଣୁ ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ଯେଉଁମାନେ କୃଦନ୍ତ ଆଉ ତଦ୍ଧିତର କ୍ଲାସ୍କୁ କଭର କରିନାହଁ, ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟକୁ ଚେକ୍ କରିକି କୃଦନ୍ତ ଆଉ ତଦ୍ଧିତ କ୍ଲାସ୍ଟିକୁ କଭର କରିନେବ। ତୁମେ କହିବ ଯେ ଆମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସିଲାବସ୍ରେ ଏଗୁଡ଼ାକ ନାହିଁ, ତେଣୁ ଆମେ କାହିଁକି ପଢ଼ିବୁ? ଏଗୁଡ଼ାକ ତୁମର କୃଦନ୍ତ ତଦ୍ଧିତରେ ଯାଇପାରେ, ସନ୍ଧିରେ ମଧ୍ୟ ଯାଇପାରେ। ଏଗୁଡ଼ାକ ତୁମକୁ ପଚାରିଦେବ କେଉଁଠି କ'ଣ ହେଇଛି, ଜଗୁଆଳିର ସନ୍ଧି ବିଚ୍ଛେଦ କର, କିଛି ବି ପଚାରିଦେବ। ତେଣୁ କ୍ଲିୟରଲି ଯେଉଁ ପିଲାମାନେ କୋଶ୍ଚିନ୍ କରୁଥିଲେ ଯେ ସିଲାବସ୍ ବାହାରୁ କିଛି କୋଶ୍ଚିନ୍ ଆସିବ କି, ତ ସେଇ ପିଲାମାନଙ୍କୁ ମଧ୍ୟ ମୁଁ ସେତେବେଳେ ଆନ୍ସର ଦେଇଥିଲି, ଯଦି କିଛି ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଲା ତୁମର ଓଡ଼ିଆ ଗ୍ରାମାର ଆସିବ। କ'ଣ ପାଇଁ ନା ଓଡ଼ିଆ ଗ୍ରାମାର ଆମର ପରସ୍ପର ସହିତ ରିଲେଟେଡ୍। ତୁମେ ଯଦି କହିବ ଯେ ମୋର କୃଦନ୍ତ ତଦ୍ଧିତ ପଢ଼ିବା ଦରକାର ନାହିଁ, ମୋର ସିଲାବସ୍ରେ ସନ୍ଧି ଅଛି, ତ ତୁମକୁ ପଚାରିଦେବ ଯେ ଜଗୁଆଳିର ସନ୍ଧି ବିଚ୍ଛେଦ କର ବା କିଛି ବି ପଚାରିଲା, ତୁମେ ଏଠି କ'ଣ କି ଖେଳାଳିର ପଚାରିଲା, ତାହେଲେ ତୁମେ ଯଦି କୃଦନ୍ତ ତଦ୍ଧିତରୁ ତୁମେ ଏଇଟା ପଢ଼ିଥିବ ଯେ ଆଳି ପ୍ରତ୍ୟୟ ହେଇଛି, ତ ଆରାମସେ ତୁମେ ସେଠି ସନ୍ଧି ବିଚ୍ଛେଦ କରିଦେବ। ତ ଏଇଟା ପରସ୍ପର ସହିତ ରିଲେଟେଡ୍ ହେଇ ମାନେ ଯେକୌଣସି ତୁମେ ଏକ୍ଜାମ୍ ଦେଖିବ, ଯଦି ବି ଆଉଟ୍ ଅଫ୍ ସିଲାବସ୍ରୁ କିଛି ଆସିଥିବ, ମେନଲି ତୁମର ଓଡ଼ିଆ ଗ୍ରାମାରଟା ଟିକେ ଆସିପାରେ, ଅନ୍ୟ ଗୁଡ଼ାକ ଏତେ ବି ଆସିବନି, ବଟ୍ ଓଡ଼ିଆ ଗ୍ରାମାରଟା ଆସିପାରେ। ତେଣୁ ଓଡ଼ିଆ ଗ୍ରାମାର ଏତେ ଦିନ ତୁମମାନଙ୍କ ପାଇଁ ଟାଇମ୍ ଅଛି, ବେଶୀ ନାହିଁ, ଥରୁଟିଏ ଯଦି କନସେପ୍ଟ କ୍ଲାସ୍କୁ କଭର କରିନେବ କିଛି ତୁମର ଅସୁବିଧା ହେବନି, ବରଂ ତୁମେ ଫାଇଦାରେ ରହିବ। ତେଣୁ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରି ପଢ଼ୁଥିବ। ନେକ୍ସଟ ଦେଖ 15 ନମ୍ବର, କେଉଁଟି ତଦ୍ଧିତ ପ୍ରତ୍ୟୟ ଯୋଗରେ ଗଠିତ ପଦ, ଗଠିତ ପଦ ସରି ଗଠିତ ଶବ୍ଦ। ତଦ୍ଧିତ ଆସିଲା ମାନେ ଶବ୍ଦ ଆସିବ ନା ପିଲାମାନେ, ତଦ୍ଧିତ ଶବ୍ଦ ପ୍ଲସ୍ କ'ଣ, ଶବ୍ଦ ପ୍ଲସ୍ ପ୍ରତ୍ୟୟ ହେଇଗଲା ତୁମର ତଦ୍ଧିତ। ଆଉ ଯଦି ତୁମର କ'ଣ ନା ଧାତୁ ପ୍ଲସ୍ ପ୍ରତ୍ୟୟ ହେଇଥାନ୍ତା, ତୁମର କ'ଣ ହେଇଥାନ୍ତା ନା ଧାତୁ ପ୍ଲସ୍ ପ୍ରତ୍ୟୟ କ'ଣ, ଧାତୁ ପ୍ଲସ୍ ପ୍ରତ୍ୟୟ କୃଦନ୍ତ, କୃଦନ୍ତ, ଠିକ ଅଛି। ଆଉ ଏଠି ଶବ୍ଦ ପ୍ଲସ୍ ପ୍ରତ୍ୟୟ ତୁମର ତଦ୍ଧିତ। ତାହେଲେ ଏଠି କୋଉଟା ଗୋଟିଏ ତଦ୍ଧିତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ କହିଲ? ରମ୍ୟ, କାର୍ଯ୍ୟ, ସଭ୍ୟ, ଧାର୍ଯ୍ୟ, କୋଉଟା? କ୍ଲିୟରଲି ଯେଉଁମାନେ ତଦ୍ଧିତର କନସେପ୍ଟ କ୍ଲାସ୍ କରିଥିବ ତୁମେ ଦେଖୁ ଦେଖୁ ଜାଣିପାରୁଥିବ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ତୁମମାନଙ୍କର। ଦେଖ ସଭା, ସଭାଯୁକ୍ତ କ'ଣ ନା ୟ ପ୍ରତ୍ୟୟ, ସଭା ହେଲା ତୁମର ଶବ୍ଦ, ୟ ହେଲା ତୁମର ପ୍ରତ୍ୟୟ, ଯୋଉଥିରୁ ତୁମର ସଭ୍ୟ ହେଇଛି। ତେଣୁ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତଦ୍ଧିତ ଶବ୍ଦ ପ୍ଲସ୍ ପ୍ରତ୍ୟୟ, ସଭା ହେଲା ଶବ୍ଦ, ୟ ହେଲା ପ୍ରତ୍ୟୟ, ଗଠିତ ହେଇଛି ସଭ୍ୟ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ସଭ୍ୟ। ଆଉ ଯଦି ତୁମର ଦେଖିବ କାର୍ଯ୍ୟ, ଧାର୍ଯ୍ୟ ଏଗୁଡ଼ା ସବୁ କ'ଣ ରହିଗଲା ନା କୃଦନ୍ତରେ ରହିଗଲା। ତେଣୁ କୃଦନ୍ତ ଆଉ ତଦ୍ଧିତକୁ ଟିକେ କ୍ଲିୟର କରିନେବ ବା କନସେପ୍ଟକୁ ଥରେ ଥରେ ପଢ଼ିନେବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମର 16 ନମ୍ବର କ'ଣ ଲେଖିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ପୁଣି ଆସିଲା ତଦ୍ଧିତ ଶବ୍ଦ। ତେଣୁ ଏଠି ଦେଖିକି କ୍ଲିୟରଲି ଜାଣିପାରୁଥିବ ଲଜ୍ଜିତ, ଶିକ୍ଷିତ, ନିନ୍ଦିତ, ରକ୍ଷିତ। ତ କ'ଣ ହେଇଯିବ ନା ଲଜ୍ଜା ଶବ୍ଦରେ ଇତ ପ୍ରତ୍ୟୟ ହେଇକି ଲଜ୍ଜିତ ହେଇଛି ନା ଶବ୍ଦରେ ପ୍ରତ୍ୟୟ ହେଇଛି। ତେଣୁ ତଦ୍ଧିତ ମାନେ କ'ଣ ଶବ୍ଦ ପ୍ଲସ୍ ପ୍ରତ୍ୟୟ, କୃଦନ୍ତ ମାନେ କ'ଣ ନା ଧାତୁ ପ୍ଲସ୍ ପ୍ରତ୍ୟୟ। ତେଣୁ ଏଠି ଲଜ୍ଜିତ, ତେଣୁ ତଦ୍ଧିତ ଯେହେତୁ ପଚାରି ତମକୁ ଶବ୍ଦ ଖୋଜିବାକୁ ପଡ଼ିବ, ଶବ୍ଦରେ କୋଉଠି ଧାତୁ ହେଇଛି, ତେଣୁ କୋଉଠି ହେଇଛି ନା ଲଜ୍ଜାରେ ଇତ ପ୍ରତ୍ୟୟ ହେଇକି ଲଜ୍ଜିତ ହେଇଛି। ତେଣୁ ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ତୁମର କ'ଣ ହେଇଛି ନା ଲଜ୍ଜାରେ ଇତ ପ୍ରତ୍ୟୟ ହେଇକି ତୁମର ଲଜ୍ଜିତ ହେଇଛି। ନେକ୍ସଟ ଦେଖ ତୁମର 17 ନମ୍ବର କ'ଣ ଲେଖିଛି, କେଉଁଟି ତଦ୍ଧିତ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଦେଖିବା ରାନ୍ଧୁଣୀ, ମାଗୁଣୀ, ଗୁଣି, ଖଟଣି। ତେଣୁ ଏଠି ସବୁ ଆସିଗଲା ତୁମର କୃଦନ୍ତର ଆସିଯାଇଛି ଉଣି ଉଣି ଉଣି, ବଟ୍ କୋଉଠି ଏଠି ତଦ୍ଧିତ ହେଇଛି, ଶବ୍ଦରେ ହେଇଛି ପ୍ରତ୍ୟୟ। ତେଣୁ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଏଇଟା ହେଇଯିବ ତୁମମାନଙ୍କର ଅପସନ୍ ସି। ଆଉ ଯେଉଁମାନେ ଆମର କ୍ଲିୟରଲି କନସେପ୍ଟ କ୍ଲାସକୁ ଦେଖିଥିବେ ସେମାନେ ଜାଣିପାରୁଥିବେ ଏଇଟା କେମିତି ହେଇଛି। ତେଣୁ ଏଇଟା କେମିତି ହେଲା ମୋତେ ସମସ୍ତେ ହିଁ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯାହା ବି ତୁମମାନଙ୍କୁ ହୋମୱାର୍କ ଦେଉଛି ସେଇଟା ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବା ପାଇଁ ଟ୍ରାଏ କର। ତୁମର ମ୍ୟାଥର ହଉ ବା ଯାହାର ବି ହୋମୱାର୍କ ଦେଉଛି, ଯେଉଁ ପିଲାମାନେ ଦେଉଛ ଭେରି ଗୁଡ୍। ନିଜକୁ ଗୋଟେ ଇଭାଲୁଏଟ୍ କରିବାର ମାଧ୍ୟମ ହେଉଛି କ'ଣ ନା ହୋମୱାର୍କ। କେତେ କ'ଣ ଶିଖିଲ କ୍ଲାସ୍ରୁ ତୁମେ ହୋମୱାର୍କରେ ଆନ୍ସର ଯଦି ଦେବ କମେଣ୍ଟରେ ଜାଣିହେବ। କିନ୍ତୁ ଯେଉଁମାନେ ଇଗ୍ନୋର କରିଦେଉଛ ଏଇଟା ଗୋଟେ ଭଲ ହାବିଟ୍ ନୁହେଁ। ସବୁବେଳେ ହୋମୱାର୍କର ଆନ୍ସର କରିବାକୁ ଟ୍ରାଏ କରିବ, ଠିକ୍ ଅଛି। ଏଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ନେକ୍ସଟ ଦେଖ 18 ନମ୍ବର, କେଉଁଟି ନାମଧାତୁ କ୍ରିୟା? କ୍ଲିୟରଲି ଜାଣିପାରୁଥିବ ନାମଧାତୁ କ୍ରିୟା ପଚାରିଛି, ବହୁତ ହି ସହଜ। ରାଗିବା, ପଠେଇବା, ରଙ୍ଗେଇବା, ପକେଇବା। ତେଣୁ ଆ ଦେହରେ ନାମଧାତୁ କ୍ରିୟା କୋଉଟା ହେଇଯିବ ନା ରଙ୍ଗେଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ମିଶିବା କ୍ରିୟାର ମିଶ୍ର କ୍ରିୟା କ'ଣ ହବ? ମିଶିବାର ଯଦି ଆମେ ମିଶ୍ର କ୍ରିୟା କରିବା କ'ଣ ହବ? ମିଶାଇବା ହବ? ନୋ। ମିଶାଣ କରିବା, ମିଶ୍ରିତ କରିବା ନା ମିଶ୍ରିତ ହେବା? ମିଶିବାର ମିଶ୍ରିତ ହେବା ହବ, ମିଶ୍ରିତ କରିବା ନୁହେଁ। ତେଣୁ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା 19 ନମ୍ବର ଅପସନ୍ ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖ 20 ନମ୍ବର କ'ଣ ଦେଇଛି, ଲୋକମାନେ ଚୋରଟାକୁ ବାଡ଼େଇଲେ, ଏହି ବାକ୍ୟରେ ବାଡ଼େଇଲେ କି ପ୍ରକାର କ୍ରିୟା? କ'ଣ ହେବ ଏଠି ରାଇଟ୍ ଆନ୍ସର? ଲୋକମାନେ ଚୋରକୁ ବାଡ଼େଇଲେ, ଏଇ ଯେଉଁ ବାଡ଼େଇଲେଟା ଏଠାରେ କି ପ୍ରକାର କ୍ରିୟା ପଚାରୁଛି? ଶବ୍ଦଜ, ପ୍ରେରଣାର୍ଥକ, ସାଧାରଣ, ମିଶ୍ର କ୍ରିୟା। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଏଇଟା ଗୋଟେ ଶବ୍ଦଜ କ୍ରିୟା ହେଲା। ନା ଏଇଟା ପ୍ରେରଣାର୍ଥକରେ ଯାଉଛି ନା ସାଧାରଣ କ୍ରିୟାରେ, ସାଧାରଣରେ ବି ନେଇପାରିବ ତୁମେ ଯଦି ନେବ ସାଧାରଣରେ, ମିଶ୍ର କ୍ରିୟାରେ ତ ଜମା ବି ଯାଉନି। ତେଣୁ ଏଇଟା ଗୋଟେ ଶବ୍ଦଜ ହେଇପାରିବ ଆମର ହେଲା। ବାଡ଼େଇଲେ, ବାଡ଼େଇବାରୁ ଆସିବ, ତ ଶବ୍ଦଜ କ୍ରିୟା ଆମେ ନେଇଯିବା ଅପସନ୍ ଏ ଏବଂ ସି ମଧ୍ୟ ତୁମମାନଙ୍କର ଏଠି ହେଇପାରିବ। ଲୋକମାନେ ଚୋରକୁ ବାଡ଼େଇଲେ, ତ ବାଡ଼େଇଲେ ଏଇଟା ଏଠି ଗୋଟେ ସାଧାରଣ କ୍ରିୟା ମଧ୍ୟ ହେଇପାରିବ। ଠିକ ଅଛି, ନେକ୍ସଟ ଦେଖ, ପ୍ରତ୍ୟକ୍ଷ ଉକ୍ତିରେ ଯୋଉ ମାନେ କ'ଣ ରୁହ କହୁଛି, ପ୍ରତ୍ୟକ୍ଷ ଉକ୍ତି ଯେତେବେଳେ ଆମେ କହୁଛେ ସେଠି ଆମେ ଏଠାରେ ବ୍ୟବହାର କରୁଛେ, ସେଇଟା ଯେତେବେଳେ ଆର ଜଣ ପରୋକ୍ଷ ଉକ୍ତିରେ କହିବ ସେ ଏଠାରେଟାକୁ କ'ଣ ବ୍ୟବହୃତ କରିବ? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ରେ ପିଲାମାନେ? ବହୁତ ହି ସହଜ ନା। ମୁଁ ଏଠାରେ ବସିଥିଲି, ସେ କ'ଣ କହିବ ନା ସେ ସେଠାରେ ବସିଥିଲା। ତେଣୁ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖ, ସେ କହିଲେ ମୁଁ କଟକ ଯିବି, ପରୋକ୍ଷ ଉକ୍ତିରେ ମୁଁ ସ୍ଥାନରେ ନିମ୍ନୋକ୍ତ କେଉଁଠି ହେବ? ତେଣୁ ସେ କହିଲେ ମୁଁ କଟକ ଯିବି, ତେଣୁ ପରୋକ୍ଷ ଉକ୍ତିରେ ମୁଁ ସ୍ଥାନରେ କ'ଣ ହେବ? ରାଇଟ୍ ଆନ୍ସରଟି କ'ଣ ହେଇଯିବ? ବହୁତ ହି ସହଜ କୋଶ୍ଚିନ୍ ନା। ସେ କହିଲେ ସେ କଟକ ଯିବେ, ସେ କଟକ ଯିବେ, ଯେତେବେଳେ ପ୍ରତ୍ୟକ୍ଷଟାକୁ ଆମେ ପରୋକ୍ଷ କରିବା, ମୁଁଟା କ'ଣ ହେଇଯିବ ନା ସେ। ଆଜ୍ଞା ମୁଁ କହୁଛି, ତୁମେ ମୋ କଥାଟାକୁ ନେଇକି ଆର ଜଣଙ୍କ ଆଗରେ କହିବ, ପରୋକ୍ଷ ହେଇଯିବ। ତେଣୁ ମୋ ଜାଗାରେ କ'ଣ ତମେ ମୁଁ କହିବ? ନାଇଁ, କ'ଣ କହିବ ନା ସେ କହୁଥିଲେ, ସେ କହୁଥିଲେ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। 23 ଦେଖ, ପ୍ରତ୍ୟକ୍ଷ ଉକ୍ତିରେ ଆଜି ପରୋକ୍ଷ ଉକ୍ତିରେ କେଉଁ ପଦ ରୂପେ ବ୍ୟବହୃତ ହେବ? ତେଣୁ ଏଠି କ'ଣ ହେବ? ଧର ମୁଁ କହିବି ରାମ କହିଲା ମୁଁ ଆଜି କଟକ ଯିବି, ତେଣୁ ତାକୁ ଜଣେ ଯଦି ପରୋକ୍ଷ କରିବ ସେ କ'ଣ କହିବ ନା ରାମ କହୁଥିଲା ସେଦିନ ସେ କଟକ ଯିବ, ହେଲା। ତ କହିବନି କି ପରଦିନ କି ଆସନ୍ତାକାଲି ପୂର୍ବ, ଯେତେବେଳେ ସେ ଆଜି କହିଛି ତ ସେ କହିପାରିବନି ନା ରାମ କହୁଥିଲା ପରଦିନ କଟକ ଯିବ ଆସନ୍ତାକାଲି। ରାମ କହୁଥିଲା ସେଇଦିନ, ସେଇଦିନ ମାନେ କ'ଣ? ସେଇ ଯୋଉ ଦିନ ମାନେ ପ୍ରେଜେଣ୍ଟ ଡେ ହେଲା, ଆଜି ପ୍ରେଜେଣ୍ଟ ଡେ, ସେଇଦିନ ହେଲା। ସେଦିନଟା ନକରି ଏଇଟା ସେଇଦିନ ଲେଖିଥିଲେ ବହୁତ ଭଲ ହେଇଥାନ୍ତା ମୋ ମତରେ। ସେଇଦିନ ରାମ କହିଲା ସେ ସେଇଦିନ କଟକ ଯିବ, ମାନେ ରାମ କହିଲା ଯେ ସେ ଆଜି ମାନେ ପ୍ରେଜେଣ୍ଟ ଡେ ବା ନାଉ ପ୍ରେଜେଣ୍ଟ ଡେରେ କଟକ ଯିବ, ତ ସେଇଦିନ ହବ ଏଠି ରାଇଟ୍ ଆନ୍ସର ଅପସନ୍ ଏ। ବୁଝିପାରୁଛ? 23 ଅପସନ୍ ଏ, ସେଇଦିନ। ସେଦିନ କହିଦେଲା ବେଳକୁ ଆମେ ଟିକେ ମାନେ କ'ଣ ଡିଫରେଣ୍ଟ ଆସୁଛି ନା ମିନିଂ, ତେଣୁ ସେଇ ଦିନଟା କହିଲେ ଏଠି ରାଇଟ୍ ହବ, ଅପସନ୍ ଏ ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ ଦେଖ, ନିମ୍ନ ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ? ବହୁତ ହି ସହଜ କୋଶ୍ଚିନ୍, ବିଶେଷ୍ୟ ପଚାରିଛି। ଶୁଷ୍କ, ପାଚିଲା, ଶାରୀରିକ ପ୍ରକୃତି, କୋଉଟା ହେଇଯିବ ନା ଅପସନ୍ ଡି ପ୍ରକୃତି ତୁମମାନଙ୍କର ହବ ରାଇଟ୍ ଆନ୍ସର। ନିମ୍ନ ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣ? ବିଶେଷଣ ତ ପ୍ରଶଂସା କେବେ ତ ବିଶେଷଣ ହବନି, ବିଶେଷ୍ୟ। ଶୁଷ୍କ, ବିସ୍ମୟ, ପ୍ରଶଂସିତ। ବିଶେଷଣଟା କ'ଣ? ବିଶେଷଣଟା କ'ଣ? ଯୋଉଟା ବିଶେଷ୍ୟକୁ ଆଉ ଟିକେ ଭଲ ଭାବରେ ଏନହାନ୍ସ କରେ ସେଇଟାକୁ ଆମେ ବିଶେଷଣ ବୋଲି କହୁ। ଯୋଉଟା ବିଶେଷ୍ୟ ବାବଦରେ ଆମକୁ ଆଉ ଟିକେ ଭଲ ଭାବରେ ଜଣାଏ ସେଇଟାକୁ ଆମେ କ'ଣ କହୁ ନା ବିଶେଷଣ କହିଥାଉ, ହେଲା। ଅତି ସୁନ୍ଦର, ସୁନ୍ଦର ତ ସୁନ୍ଦର, ପୁଣି ଅତି ସୁନ୍ଦର କ'ଣ ନା ଅତିଟା ହେଇଗଲେ ସେଇଟା କ'ଣ ହେଇଯିବ ନା ବିଶେଷଣ ହେଇଯିବ, ହେଲା। ଝିଅଟି ଅତି ସୁନ୍ଦର, ଝିଅଟି ସୁନ୍ଦର କହିଥିଲେ ବି ଚଳିଥାନ୍ତା, ଝିଅଟି ସୁନ୍ଦର ବିଶେଷ୍ୟ ଆସିଥାନ୍ତା, ଅତି ସୁନ୍ଦର କହିଥିଲେ ଏଇଟା ବିଶେଷଣ ଆସିବ। ଠିକ୍ ସେଇଭଳି ପ୍ରଶଂସା, ଶୁଷ୍କ, ବିସ୍ମୟ ଏଗୁଡ଼ା ସବୁ ବିଶେଷରେ ପଳେଇବ। ଯୋଉଠି ବିଶେଷଣ ଆସିବ କ'ଣ ନା ସେଇଟାକୁ ଆଉ ଟିକେ ଭଲ ଭାବରେ ଆଲୋଚନା କରୁଥିବ, ତେଣୁ ପ୍ରଶଂସିତ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ବୁଝିପାରୁଛ? ପ୍ରଶଂସିତ ହବ ତୁମମାନଙ୍କର ରାଇଟ୍ ଆନ୍ସର। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣ? ପୁଣି ବିଶେଷଣ ପଚାରିଲା। ନିବାରଣ, ବାରଣ, ନିବାରିତ, ନାବିରଣ। ତ ନାବିରଣ ବୋଲି କ'ଣ ଅଛି କି? ନିବାରଣ, ବାରଣ, ନିବାରିତ। ତ କ୍ଲିୟରଲି ଜାଣିପାରୁଥିବ ଯେମିତି ଟିକେ ପୂର୍ବରୁ କହିଲି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ନିବାରିତ। ଯେମିତି ପ୍ରଶଂସିତ ବିଶେଷଣ ହେଲା, ସେମିତି ନିବାରିତଟା ଏଇଠି ହବ ବିଶେଷଣ। ନିବାରଣ, ବାରଣ ଏଗୁଡ଼ାକ ବିଶେଷଣ ହେଇପାରିବ ନାହିଁ। ତେଣୁ କୋଉଟା ହବ ନା ନିବାରିତ ହେଇଯିବ ତୁମମାନଙ୍କର ଏଠି ବିଶେଷଣ। ବହୁତ ଇଜି ଲାଗୁଛି ନା? ତ ଏଇ କଥାରେ ଗୋଟେ ଲାଇକ୍ଟେ ବନିଯାଉ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହିବି, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅରେ ପିଲାମାନେ, କ୍ଲାସ୍ ଗୁଡ଼ାକୁ ସମସ୍ତେ ଦେଖି ନିଅନ୍ତୁ ଏକ୍ଜାମ୍ ପୂର୍ବରୁ। ତ ବହୁତ ପିଲା କମ୍ ଆସୁଛନ୍ତି ଏବେ ଲାଇଭ୍ କ୍ଲାସ୍କୁ, ଆଗରୁ ବହୁତ ପିଲା ଆସୁଥିଲେ। ତେଣୁ ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବା ଯେଉଁମାନେ ଥମି ଯାଇଛନ୍ତି ଯେ ଆମେ ଦେଇଦେଲୁ ଗୋଟେ ଏକ୍ଜାମ୍ ଆଉ ପ୍ରିପାରେସନ୍ କରିବୁ ନାହିଁ। ତ ଯେଉଁମାନେ ପୁରା କନଫିଡେଣ୍ଟ ଅଛ, ଯେଉଁମାନଙ୍କର ବହୁତ ଭଲ ମାର୍କ ରହିଛି, ଦେନ୍ ତୁମେ ଫିଜିକାଲ୍ ପାଇଁ ପ୍ରିପେୟାର ହେଉଛ, it's okay. But ଯେଉଁମାନେ ନାହଁ ବା ଯେଉଁମାନେ ଆଉ ଆଗକୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତ ପ୍ରିପାରେସନ୍ଟା ଜୋରଦାର ଜାରି ରଖ, କାରଣ ଏଇ 1 ଇୟର୍ ଭିତରେ ବହୁତ ଗୁଡ଼ିଏ ଭ୍ୟାକାନ୍ସି ଆସିବ। ଆଉ ଯେଉଁମାନେ ୟାରି ଭିତରେ ଜବ୍ କରିନପାରିଲ, ତ ଆଗକୁ କରିବା ବହୁତ ଡିଫିକଲ୍ଟ ହେଇଯିବ। ୟାରି ଭିତରେ ଯେମିତି ହଉ ତୁମମାନଙ୍କର ଜବ୍ କରିବାର ଅଛି। ଦେନ୍ ଦେଖ, 27 ତୁମମାନଙ୍କର କ'ଣ ଦେଇଛି? ସେ ଆଉ ପୁଅକୁ ଉଠେଇବେ କ'ଣ, ଏହା କି ପ୍ରକାର ବାକ୍ୟ? କ୍ଲିଅରଲି ଏଇଠି ତମେ ଦେଖିପାରୁଥିବ, ଏଇଟା ଗୋଟେ କ'ଣ ନା ଏଇଟା ଗୋଟିଏ ବିସ୍ମୟ ସୂଚକ ବାକ୍ୟ, କାରଣ ଏଠି ବିସ୍ମୟ ସୂଚକ ଚିହ୍ନ ୟୁଜ୍ ହେଇଛି, ତେଣୁ ଏଇଟା ହେଇଯିବ ଗୋଟେ ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଖ, ମା କହିଲେ ଚନ୍ଦ୍ରକିରଣ ଶୀତଳ, ଏହା କି ପ୍ରକାର ବାକ୍ୟ? ତ ଏଠି କ'ଣ ହେଇଯିବ କହିଲ ରାଇଟ୍ ଆନ୍ସର? ଏଠି ତୁମର ବିସ୍ମୟ ସୂଚକ ଚିହ୍ନ ଦେଇଛି। ଆମେ ଧର ପଢ଼ିଲେ ସେ ଆଉ ପୁଅକୁ ଉଠେଇବେ କ'ଣ, ତାପରେ ଆମେ ପଢ଼ିବା ମା କହିଲେ ଚନ୍ଦ୍ରକିରଣ ଶୀତଳ। ତ ଏଠି ତୁମର ବିସ୍ମୟ ଆସୁଛି କି? ବିସ୍ମୟ ଭାବ ଆସୁନାହିଁ। ତେଣୁ ଏଇ ଯେଉଁ ଚିହ୍ନଟା ଦେଇଛି, ଏ ଚିହ୍ନ ଦେବା ସତ୍ତ୍ୱେ ଏଇଟା ତୁମର ବିସ୍ମୟ ସୂଚକ ହେବନି, କାରଣ ମା କହିଲେ ଚନ୍ଦ୍ରକିରଣ ଶୀତଳ, ତମେ ନିଜେ କହିକି ଦେଖ, ଏଇଟା ଗୋଟେ ବିସ୍ମୟ ଭାବ କେବେ ବି ପ୍ରକାଶ କରିବନି। ମା କହିଲେ ସିମ୍ପଲ, ମା କହିଲେ ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ ଦେଲେ ଯେ ମା କହିଲେ ଚନ୍ଦ୍ରକିରଣ ଶୀତଳ, ତେଣୁ ଏଇଟା କ'ଣ ହେଇଯିବ ନା ବିବୃତି ସୂଚକ ହେଇଯିବ। ଅପସନ୍ ଏ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ, ବିବୃତି ସୂଚକ ବାକ୍ୟ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। 29 ଦେଖ ତୁମମାନଙ୍କର କ'ଣ ଦେଇଛି, ନିମ୍ନ ପଦଗୁଡ଼ିକ ମଧ୍ୟରୁ କେଉଁଟି ଅବ୍ୟୟ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅବ୍ୟୟ ଯାହାର କିଛି ଚେଞ୍ଜେସ୍ ନାହିଁ। କୁମୁଦ, ମଧୁର, ସେମାନେ, ତଥାପି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ତଥାପି। ନେକ୍ସଟ ଦେଖ, କେଉଁଟି ବିଶେଷ୍ୟ ପଦ? ଅନାହାର, କର୍ମକ୍ଷମ, ଚିକ୍କଣ, କବି। ତ ବିଶେଷ୍ୟ ପଦ ନାମ, ସ୍ଥାନ ଯାହାକୁ ଆମେ ବୁଝେଇବା ତାକୁ ଆମେ କହିବା ନା ବିଶେଷ୍ୟ। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, କବି। କବି ହେଇଯିବ ତୁମମାନଙ୍କର ଏଠି ଗୋଟେ ବିଶେଷ୍ୟ ପଦ। ବିଲୁଆ ବଡ଼ ଚତୁର, ଏହି ବାକ୍ୟରେ ଚତୁର କି ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା ନା ଅବ୍ୟୟ? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ବିଲୁଆ ବଡ଼ ଚତୁର। ତେଣୁ ଚତୁରଟା ଏଠି ବିଶେଷ୍ୟ ମାନେ ବଡ଼ ଚତୁର, ବିଲୁଆ ଚତୁର, ବିଲୁଆ ବଡ଼ ଚତୁର ଲାଗିଲା, ତ ବଡ଼ଟା ଏଠି କ'ଣ ହେଇଯିବ ତମ ବିଶେଷଣ। ବଟ୍ ଏଠି ତମକୁ ପଚାରିଛି ଚତୁରଟା ଏଠି କ'ଣ ହବ, ତେଣୁ ବିଲୁଆ ବଡ଼ ଚତୁର, ତେଣୁ ତାର ଗୋଟେ ଗୁଣ ବିଷୟରେ କୁହାଯାଇଛି। ତ ଗୁଣ, ନାମ, ସ୍ଥାନ ଏ ବିଷୟରେ ସବୁ କୁହାଗଲା, ତୁମର ବିଶେଷ୍ୟ ଆସିବ, ତୁମେମାନେ ଜାଣିଛ। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମମାନଙ୍କ କ'ଣ ନା ଅପସନ୍ ଏ, ବିଶେଷ୍ୟ ହବ ତୁମମାନଙ୍କର ରାଇଟ୍ ଆନ୍ସର। କେଉଁଟି ଠିକ୍ ଚିହ୍ନ? 32 ନମ୍ବର ଦେଲା, କେଉଁଟି ଠିକ୍ ଚିହ୍ନ? ତ ସ୍ପେଲିଂ ଏଠି ଯେତେବେଳେ ତୁମେ କରେକ୍ଟ କରିବ, ତୁମେ କ'ଣ କରିବା କହିଥିଲି ନା ଅପସନ୍ସକୁ ଦେଖିଲେ, ଯେଉଁମାନେ ଅପସନ୍ସକୁ ଦେଖିଲେ ଜାଣିପାରୁନ ସବୁଗୁଡ଼ିକ ସେମ୍ ଲାଗୁଛି, ତୁମେ ରଫ୍ ଜାଗାରେ ଲେଖିନିଅ। ଆଉ ରଫ୍ ଜାଗାରେ ଲେଖିଦେଲେ ବିନୀତକୁ କେମିତି ଲେଖିବ ନା ବିନୀତ। ତ ରାଇଟ୍ ଆନ୍ସର ଏଠି କେଉଁଟା ହେଇଯିବ ତୁମମାନଙ୍କର ନା ଅପସନ୍ ଏ ହେବ ରାଇଟ୍ ଆନ୍ସର। ସେମିତି 33 ଯଦି ଦେଖିବା, ଦେଇଛି କ'ଣ ନା ବାଲ୍ମୀକି। ତ ବାଲ୍ମୀକିର କେଉଁଟା ଠିକ୍ ହେବ? ଆମେ କେମିତି ଲେଖୁ? ବାଲ୍ମୀକି ଏମିତି ଲେଖୁ ନା। ତେଣୁ ରାଇଟ୍ ଆନ୍ସର ଏଠି କେଉଁଟା ହେଇଯିବ? ସରି, ଆଉ ଗୋଟେ ଦେଇଦେଲି ପୁଣି। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମମାନଙ୍କର ଅପସନ୍ ବି। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା କ'ଣ ଲେଖିଛି ନା ଶତାବ୍ଦୀ। ତେଣୁ ଶତାବ୍ଦୀ ଆମେ କେମିତି ଲେଖୁ? ଶତାବ୍ଦୀ, ଶତାବ୍ଦୀ ଏମିତି ଲେଖୁ ନା। ତ ରାଇଟ୍ ଆନ୍ସର ଏଠି କେଉଁଟା ହେଇଯିବ ନା ଅପସନ୍ ବି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୂଗୋଳ ପାଠରେ ପଣ୍ଡିତ ଏକ ପଦରେ କ'ଣ ହେବ? ତେଣୁ ଭୂଗୋଳବିତ୍, ଭୂଗୋଳଜ୍ଞ, ଭୌଗୋଳିକ ନା ଭୂଗୋଳ ଶିକ୍ଷକ? ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଭୌଗୋଳିକ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। 36 ଦେଇଛି, ଯାହାର ସୀମା ନାହିଁ ଏକ ପଦରେ କଲେ କ'ଣ ହେବ? ତ ରାଇଟ୍ ଆନ୍ସରଟି କ'ଣ ହେବ କୁହ? 36 ନା ଯାହାର ସୀମା ନାହିଁ ଅସୀମ, ଅସୀମ, ଅପସନ୍ ସି ହେବ ଏଠି ତୁମର ରାଇଟ୍ ଆନ୍ସର। ଠିକ୍ ଅଛି, ଅସୀମ ହେବ ରାଇଟ୍ ଆନ୍ସର। ପ୍ରତିଦିନ ପ୍ରକାଶ ପାଉଥିବା ପତ୍ରିକା, ପ୍ରତିଦିନ ଯେଉଁ ପତ୍ରିକା ପ୍ରକାଶ ପାଏ ଆମେ ତାକୁ କ'ଣ କହୁ? ଯେଉଁଟା ସପ୍ତାହରେ ଥରେ ପାଇବା ଆମେ ତାକୁ ସାପ୍ତାହିକ କହିବା ବା ସପ୍ତାହର କଥାକୁ ଦେଇଥିବ। ଆଉ କ'ଣ ସମାଜ, ଖବରକାଗଜ ଏଗୁଡ଼ା ତା ନାଁ ଦେଇଦେଲା, ଯେଉଁଟା ପ୍ରତିଦିନ ପ୍ରକାଶ ପାଏ ଦୈନିକ ପତ୍ରିକା। ତେଣୁ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା 38 ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଜ ପ୍ରତ୍ୟୟ ହୋଇଛି? ଜ ପ୍ରତ୍ୟୟ କେଉଁଥିରେ ହେଇଛି ରେ ପିଲାମାନେ? କୃଦନ୍ତ ତଦ୍ଧିତ କ୍ଲାସକୁ କଭର କରିନେବ। ତେଣୁ ଯାହା ବି ଆସିବ ଏଇଭଳି କ୍ୱେଶ୍ଚିନ୍ ତମେ କରିକି ହିଁ ଆସିବ, କାରଣ କ୍ଲିଅରଲି ସେଥିରେ ମୁଁ ତୁମକୁ ଏକ୍ଜାମ୍ପଲରେ ମଧ୍ୟ ବୁଝେଇଛି ସେ କ୍ଲାସରେ। ଦୃଶ୍ ଧାତୁରେ ଆମେ ଯଦି ଜ ପ୍ରତ୍ୟୟ ଲଗାଉଛେ ତାହେଲେ ସେଟା କ'ଣ ହେବ ନା ଦୃଶ୍ୟ। ତମେ ମଧ୍ୟ ଦେଖିକି ଜାଣିପାରୁଥିବ ଜ ପ୍ରତ୍ୟୟ କୋଉଠି ହେଇଛି ନା ଦୃଶ୍ୟରେ ହେଇଛି। ଏଠି କ'ଣ ଲାଗିଛି ନା ଦୃଶ୍ ଧାତୁ ଦୃଶ୍ ଧାତୁରେ ତୁମମାନଙ୍କର କ'ଣ ହେଇଛି ନା ଜ ପ୍ରତ୍ୟୟ ହେଇଛି। ଏଇଟା ହେଉଛି କ'ଣ ନା ଧାତୁ, ଏଇଟା ହେଉଛି କ'ଣ ନା ପ୍ରତ୍ୟୟ। ତେଣୁ ଦୁସ୍ ଧାତୁରେ ଦ୍ରୟ, ସରି, ଦୃଶ୍ ଧାତୁରେ ଜ ପ୍ରତ୍ୟୟ ହେଇକି ଦୃଶ୍ୟ ହେଇଛି। ତେଣୁ ରାଇଟ୍ ଆନ୍ସର ଏଠି କ'ଣ ହବ ତୁମମାନଙ୍କର ନା ଅପସନ୍ ଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ତି ପ୍ରତ୍ୟୟ ହେଇଛି? ତି, ତ ତି ପ୍ରତ୍ୟୟ କ୍ଲିୟରଲି ପଢିଲା ବେଳକୁ ଅପସନ୍ସ ଗୁଡାକ ଜାଣିପାରିବ। ଭିତ, ଭିତ୍ତି, ନୃତ୍ୟ, ବଞ୍ଚିତ। ତ ତି ପ୍ରତ୍ୟୟ କୋଉଠି ହେଇଛି ନା ଅପସନ୍ ବି ରେ ହେଇଛି ତି ପ୍ରତ୍ୟୟ, ଭିତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅନ୍ୟ ପ୍ରତ୍ୟୟ ହୋଇଛି? କେଉଁଥିରେ ଅନ୍ୟ ପ୍ରତ୍ୟୟ ହେଇଛି କହିଲ? ସ୍ଥାନୀୟ, ଉତ୍କଳୀୟ, ନୃତ୍ୟ, ହୃତ୍ୟ। କ୍ଲିୟରଲି ସ୍ଥାନୀୟରେ ଏଠି ଅନ୍ୟ ପ୍ରତ୍ୟୟ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ତଦ୍ଧିତ ଆସିଗଲା, ଦୃଶ୍ୟ, ଦୀପ୍ତ, ଗ୍ରାମ୍ୟ, ନମ୍ର। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ତୁମମାନଙ୍କର ନା ଗ୍ରାମ୍ୟ ହେଇଯିବ ରେ ପିଲାମାନେ, କାରଣ ଦୃଶ୍ୟ ଟିକେ ପୂର୍ବରୁ କହିଲି ତୁମର କ'ଣ ନା ଧାତୁ ପ୍ଲସ୍ ପ୍ରତ୍ୟୟ, ଆଉ ଧାତୁ ପ୍ଲସ୍ ପ୍ରତ୍ୟୟ ଆସିଗଲେ ଏଇଟା କ'ଣ ହେଇଯିବ କି ନା କୃଦନ୍ତ, କାରଣ ଶବ୍ଦ ପ୍ଲସ୍ ପ୍ରତ୍ୟୟ ଆସିଲେ ହବ କ'ଣ ନା ଶବ୍ଦ ପ୍ଲସ୍ ପ୍ରତ୍ୟୟ ଯଦି ଆସୁଛି ତୁମର ତଦ୍ଧିତ, ବଟ୍ ଯେହେତୁ ତୁମର ଏଇଟା ହେଇଯାଉଛି ଧାତୁ ପ୍ଲସ୍ ପ୍ରତ୍ୟୟ, କୃଦନ୍ତରେ ଯିବ। ଦୀପ୍ତି, ନମ୍ର ସବୁ ଗୁଡ଼ାକ କୃଦନ୍ତରେ ପଳେଇବ, ତେଣୁ ଗ୍ରାମ୍ୟ ହେଇଯିବ ତୁମମାନଙ୍କର ଏଠି ତଦ୍ଧିତ ଶବ୍ଦ। ଯଦି ତୁମେ ଜାଣିନ ଏକ୍ଜାକ୍ଟ କୋଉ ଆନ୍ସର ହବ ଜାଣିନ, ତେଣୁ ତୁମକୁ କ'ଣ କହିଛି, କୋଉ ପଦ୍ଧତିରେ କରିବ ନା ଅପସନକୁ କ୍ୟାନସଲ କରିବାରେ ଲାଗିବ। ଯୋଉଟା ତୁମକୁ ଲାଗୁଛି ହବନି ସେ ଅପସନକୁ କ୍ୟାନସଲ କରିଦିଅ, ଆଉ ଯୋଉଟା ରହିଗଲା ତା ଭିତରେ ତୁମେ ଆନାଲାଇଜ କରିକି ଆନ୍ସର ଚୁଜ୍ କରିପାରିବ। ଠିକ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତଦ୍ଧିତ ଶବ୍ଦ? ସ୍ଥାନ, ଆଉ କ'ଣ ଲେଖିଛି? ଖାତ, ଲିଖିତ, ଧାର୍ମିକ। ତେଣୁ ତଦ୍ଧିତ କୋଉଟା ଆସିବ ଏଠି? 42 ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି ଧାର୍ମିକ ହେଇଯିବ ତୁମମାନଙ୍କର ଗୋଟେ ତଦ୍ଧିତ ଶବ୍ଦ ହେଲା, ଶବ୍ଦ ସହିତ ପ୍ରତ୍ୟୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ନୁହେଁ କହିଲା, ତେଣୁ ରାଇଟ୍ ଆନ୍ସରଟି କ'ଣ ହେଇଯିବ ଦେଖ, ଭାରୁଆ, ଘରୁଆ, ହଳିଆ, ମାରଣା। ତେଣୁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି ମାରଣା। ନେକ୍ସଟ ଦେଖ, ଗୁରୁ ଶିଷ୍ୟର ମଙ୍ଗଳ କାମନା କଲେ ଏହା କି ପ୍ରକାର ବାକ୍ୟ? ତ ପିଲାମାନେ ଏଇଟା କୋଉ ପ୍ରକାର ବାକ୍ୟ ହେଇପାରିବ କହିଲ ନା ଗୁରୁ ଶିଷ୍ୟର ମଙ୍ଗଳ କାମନା କଲେ, ଆମେ କହିପାରିବା ଗୁରୁ ଶିଷ୍ୟର ମଙ୍ଗଳ କାମନା କଲେ। ତେଣୁ ଏଇଟା କ'ଣ ନା ଏଇଟା ଗୋଟେ ସିମ୍ପଲ ଷ୍ଟେଟମେଣ୍ଟ ଯେହେତୁ ଦିଆହେଲା ଯେ ଗୁରୁ ଶିଷ୍ୟର ମଙ୍ଗଳ କାମନା କଲେ, ତେଣୁ ଏଇଟାକୁ ଆମେ ବିବୃତ୍ତି ସୂଚକ କହିପାରିବା। ବଟ୍ ଏଠି ଯଦି ଆମେ ଦେଖିବା ଆଦେଶ ସୂଚକ ଏବଂ ଅନୁଜ୍ଞା ସୂଚକ ଭିତରୁ ଗୋଟେ ଅପସନ୍ ଅଛି ଅନୁଜ୍ଞା ସୂଚକ। ତେଣୁ ଗୁରୁ ଶିଷ୍ୟର ମଙ୍ଗଳ କାମନା କଲେ ବା ଆଶୀର୍ବାଦ ଦେଲେ, ତେଣୁ ସେଇଟାକୁ ଆମେ ଅନୁଜ୍ଞା ସୂଚକ ବୋଲି ମଧ୍ୟ କହିପାରିବା ନା। ତେଣୁ ଅପସନ୍ ବି ମଧ୍ୟ ଏଠି ତୁମମାନଙ୍କର ହେଇପାରିବ। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 45 କ'ଣ ଲେଖିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆଣ ପ୍ରତ୍ୟୟ ଯୋଗ ହେଇଛି? ଆଣ ତୁମେ ପଢ଼, ପଢ଼ଣ, ଅଣ ଆସିଗଲା, ଉଠାଣି, ଉଠାଣି, ଆଣି ଆସିଗଲା, କ'ଣ, ବଟ୍ ମିଶାଣ। ତାହେଲେ ଆଣ ପ୍ରତ୍ୟୟ କୋଉଠି ହେଇଛି ରେ ପିଲାମାନେ ନା ଅପସନ୍ ସି ମିଶାଣରେ ଏଠି ଆଣ ପ୍ରତ୍ୟୟ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆଣି ପ୍ରତ୍ୟୟ ଯୋଗ କରାଯାଇଛି? ଆଣି ପ୍ରତ୍ୟୟ ଦେଖ, କାଣି, ମାଗୁଣି, ଢାଙ୍କୁଣୀ, ଚାହାଣୀ। ତ ଉଚ୍ଚାରଣ କଲାବେଳକୁ କ୍ଲିୟରଲି ଜାଣିପାରୁଥିବ ମାଗୁଣି ଆସିଗଲା ଏଠି ଉଣି ପ୍ରତ୍ୟୟ, ସେମିତି ଢାଙ୍କୁଣୀ ଆସିଗଲା ତୁମର ଉଣି ପ୍ରତ୍ୟୟ, ବଟ୍ ଚାହାଣୀରେ ଆସିଯିବ ତୁମମାନଙ୍କର ଆଣି ପ୍ରତ୍ୟୟ। ତେଣୁ ରାଇଟ୍ ଆନ୍ସର ଏଠି କୋଉଟା ହେଇଯିବ ନା ଅପସନ୍ ଡି ଚାହାଣୀ ହବ ତୁମମାନଙ୍କର ରାଇଟ୍ ଆନ୍ସର। କେଉଁ ଶବ୍ଦଟିରେ ଆ ପ୍ରତ୍ୟୟ ଯୋଗ କରାଯାଇଛି? ତ ଗଢ଼, ପଢ଼, ଉଠ, ବସା। ତ କ୍ଲିୟରଲି ଜଣା ପଡ଼ିଯାଉଛି ଅପସନ୍ ଏ ବସାରେ ଏଠି ଆ ପ୍ରତ୍ୟୟ କରାଯାଇଛି। କେଉଁଟି ତଦ୍ଧିତ ଶବ୍ଦ? ଦେଖା, ଗଢ଼ା, ଉଠା, ମୁନିଆ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତୁମମାନଙ୍କର ନା ମୁନିଆଟା ହେଉଛି ଏଠି ତୁମର ତଦ୍ଧିତ ଶବ୍ଦ। ପୁଣି ପଚାରିଲା କେଉଁଠି ତଦ୍ଧିତ ଶବ୍ଦ? ରହଣି, ଛନ୍ଦଣି, ଚାକିରି, ଖଟଣି। ତ କ୍ଲିୟରଲି ଏଠି କ'ଣ ଚାକିରିଟା ହେଇଯିବ ନା ତୁମମାନଙ୍କର ତଦ୍ଧିତ ଶବ୍ଦ, ଶବ୍ଦରୁ ଆସିଛି, ତେଣୁ ଏଇଟା ହେଇଯିବ କ'ଣ ନା ଚାକିରି ହେଇଯିବ ଏଠି ରାଇଟ୍ ଆନ୍ସର। ପୁଣି ପଚାରିଲା ଦେଖ କେଉଁଠି ତଦ୍ଧିତ ଶବ୍ଦ? ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହେଇଯିବ ନା ଦୁଷ୍ଟପଣ। ଦୁଷ୍ଟପଣ ନାଇଁ କି, ଏଇଟା ଏକ୍ଜାମ୍ପଲରେ କରିନଥିଲେ, ଦୁଷ୍ଟପଣ ହବ ତୁମମାନଙ୍କର ରାଇଟ୍ ଆନ୍ସର। କେଉଁଟି ବାଟ ଶବ୍ଦର ନାମଧାତୁ କ୍ରିୟା? ବାଟରୁ ବାଟେଇବା, ତେଣୁ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ବାଟୋଇବା ନା ବାଟେଇବା? ତ ରାଇଟ୍ ଆନ୍ସର ଏଠି କ'ଣ ହବ କୁହ? 51 ନା ଅପସନ୍ ଡି ବାଟେଇବା, ବାଟୋଇବା ନୁହଁ, ବାଟେଇବା ହବ ଏଠି ତୁମର ରାଇଟ୍ ଆନ୍ସର। ଗୋଟା ଶବ୍ଦର ନାମଧାତୁ କ୍ରିୟା, ଗୋଟାରୁ କ'ଣ ହବ ନା ଗୋଟାଇବା ନୁହଁ, ଗୋଟେଇବା, ଗୋଟାଇବା ନାଇଁ କି? ତ 52ର ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ଏଠି ନା ଗୋଟେଇବା ହେଲା, ଗୋଟାଇବା କି ବାଟୋଇବା କରିବନି, ବାଟେଇବା, ଗୋଟେଇବା। ଠିକ ଅଛି। ସେମିତି ଝାଳରୁ କ'ଣ ହବ ନା ଝାଳେଇବା, ନାମଧାତୁ କ୍ରିୟାଟା କ'ଣ ହେବ ଝାଳରୁ ନା ଝାଳେଇବା। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଝାଳେଇବା, ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ତାଙ୍କ ମନ କଥା ଜାଣିଛି, ତାଙ୍କ ମନ କଥା ଜାଣିଛି, ଏହା କି ପ୍ରକାର ବାକ୍ୟ? ତେଣୁ ଏଇଟା କ'ଣ ନା ଏଠି ଓ, ମାତ୍ର, କିନ୍ତୁ, ଏବଂ, ତଥାପି, ଯଦିଓ କିଛି ବି ଲାଗିନି। ତେଣୁ ଏଇଟା ଗୋଟେ ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ଆମର ସରଳ ବାକ୍ୟ। ତେଣୁ 54 ରାଇଟ୍ ଆନ୍ସର କ'ଣ ହେଇଯିବ ନା ସରଳ ବାକ୍ୟ। ତାଙ୍କ ମନ କଥା ଜାଣିଛି, ତ ଏଇଟା କ'ଣ ହେଇଯିବ ନା ସରଳ ବାକ୍ୟ। ନିଷ୍ଠା ଓ ସାଧନା, ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏହା କି ପ୍ରକାର ବାକ୍ୟ? ତୁମମାନଙ୍କର ଏଠି ଓ ଆସିଗଲା। ଆମର ଗୋଟିଏ ମାତ୍ର ସମାପିକା କ'ଣ କ୍ରିୟା ଥିବା ବାକ୍ୟକୁ ଆମର ସରଳ ବାକ୍ୟ କୁହାଯାଏ। ଠିକ୍ ସେମିତି ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଏବଂ ସେ ବାକ୍ୟରେ କ'ଣ କ'ଣ ଲାଗିଥାଏ ନା ଓ, ମାତ୍ର, କିନ୍ତୁ, କିବା, ବା, ବ୍ୟତୀତ, ପୁଣି, ନଚେତ୍, ଏଗୁଡ଼ା ସବୁ କ'ଣ ଲାଗିଥାଏ ଏବଂ ଏଗୁଡ଼ା ସବୁ ଲାଗିଥାଏ କେଉଁଠି ନା ଯୌଗିକରେ। ସେମିତି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କ'ଣ କହନ୍ତି ନା ଜଟିଳ ବାକ୍ୟ କହନ୍ତି, ଯେଉଁଥିରେ କି ଯେ, ଯେଉଁ, ଯଦି, ଯେମିତି, ଯେହେତୁ, ସେହେତୁ ଏଇଭଳିଆ ସବୁ ଗୁଡ଼ାକ ଲାଗିଥାଏ, ଯେତେବେଳେ, ସେତେବେଳେ। ଆଉ ମିଶ୍ର ବାକ୍ୟ ତ ହେଲା ଯାହାକୁ ସବୁ ମିଶେଇ ଦିଅ, ସରଳ ସହିତ ସରଳ ମିଶାଅ କି ସରଳ ସହିତ ଯୌଗିକ ମିଶାଅ, ଯୌଗିକ ସହିତ ଜଟିଳ ମିଶାଅ, ଯୌଗିକ ସହିତ ସରଳ ମିଶାଅ, ଯାହା ସହିତ ଯେଉଁ ବାକ୍ୟକୁ ମିଶେଇ ମାଶେଇ ଲେଖିଦେଲେ ସେଇଟା ହେଇଗଲା ମିଶ୍ର ବାକ୍ୟ। ତେଣୁ ଏଠି ଓ ଅଛି, ତମମାନଙ୍କୁ କ'ଣ କହିଲି ନା ଯଦି ଓ, ମାତ୍ର, କିନ୍ତୁ, ଏବଂ, ବ୍ୟତୀତ, ପୁଣି, ନଚେତ୍ କିମ୍ବା ଏଗୁଡ଼ାକ ଆସିଲା, ତେଣୁ କ'ଣ ହେଇଯିବ ଏଇଟା ନା ଯୌଗିକ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। 55 ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଲେଖିଛି ନା ସରି ଦେଖ, ଛୁଟି ଘଣ୍ଟା ବାଜିଲା ଓ ପିଲାମାନେ ପଳାଇଗଲେ। ତେଣୁ ଏଠି ଓ ଆସିଗଲା। ତ ଟିକେ ପୂର୍ବରୁ ତୁମକୁ କହିଦେଲି ଓ ଆସିଲେ କ'ଣ ହବ। ଛୁଟି ଘଣ୍ଟା ବାଜିଲା ଓ ପିଲାମାନେ ପଳାଇଗଲେ, ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ଓ ଆସିଲା, ତେଣୁ ଯୌଗିକ ହେଇଯିବ, ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ତ ତୁମମାନଙ୍କର 2 ଦିନ ହେଲା କ୍ଲାସ୍ ହେଇନି, ଯେହେତୁ କିଛି ୱାର୍କ ରହିଯାଇଥିଲା, ବଟ୍ ଆଜି ବି ତୁମମାନଙ୍କର ହେଇପାରିନଥାନ୍ତା, ବଟ୍ ଯେହେତୁ 2 ଦିନ ହେଲା ଅଫ୍ ହେଲାଣି, ତେଣୁ ମୁଁ ଆଜି କରିବା ପାଇଁ ମାନେ କ'ଣ ଯେମିତି ହଉ ବି ତୁମମାନଙ୍କ ପାଇଁ କରିବାର ଅଛି, ତେଣୁ ମୁଁ କରୁଛି। ତେଣୁ ତୁମେମାନେ କ୍ଲାସ୍ ଗୁଡ଼ାକୁ ସବୁ ହିଁ କଭର୍ କରିନେବ। ନେକ୍ସଟ ଦେଖ, କୂଅର ପାଣି ନିର୍ମଳ, ଏହି ବାକ୍ୟରେ ନିର୍ମଳ କି ପଦ? ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ କୁହ? 57 ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି ବିଶେଷଣ। କୂଅର ପାଣି କେମିତିକା ନା ନିର୍ମଳ। ତ ରାଇଟ୍ ଆନ୍ସର ଏଠି ହେଇଯିବ, ଏଠି ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। କୂଅଟା ଏଠି କ'ଣ ହବ ନା ବିଶେଷ୍ୟ, ତେଣୁ ବିଶେଷଣ ହେଇଯିବ ଏଠି କ'ଣ ନା ନିର୍ମଳ ହେଇଯିବ ତୁମମାନଙ୍କର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମତେ ଯେତେ ମାଠିବୁ ମାଠ, ଏହି ବାକ୍ୟରେ ମାଠଟା କି ପଦ? ମତେ ଯେତେ ମାଠିବୁ ମାଠ, ମାଠ ମାନେ କ'ଣ? ଗୋଟେ ମାନେ ମାରିବା ବା ଯାହା ବି ଆମେ ଓଡ଼ିଆରେ ବୁଝିବା, ସେଇଟା ଗୋଟେ କ'ଣ ନା କାମଟା ନା କ୍ରିୟା ଚାଲିଛି। ମତେ ଯେତେ ମାଠିବୁ ମାଠ ମାନେ ମତେ ଯେତେ ଗୋଟେ କାମକୁ କହିବୁ କରିବାକୁ କର, ଭଲରେ କରିବାକୁ କର, ମୁଁ ତ ଖରାପରେ କରିଦେବି। ତେଣୁ ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ଏମିତି କହନ୍ତି ନା। ତେଣୁ ଏଇଟା ମାଠଟା ଏଠି କ'ଣ ହେଇଯିବ ନା କ୍ରିୟା ହେଇଯିବ। ତେଣୁ 58 ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। 59 ଦେଖ, ନିମ୍ନ ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣ ପଦ? ତ ରାଇଟ୍ ଆନ୍ସରଟି କ'ଣ ହେବ? କେଉଁଟା ବିଶେଷଣ ପଦ? କ୍ଲିୟରଲି ଜାଣିପାରୁଥିବ ବିଶେଷଣ ପଚାରିଛି, ତେଣୁ ସାହସୀ ହେବ ନା ତୁମର ବିଶେଷଣ ପଦ, ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। କେଉଁଟି ଠିକ୍ ଚିହ୍ନ? କେଉଁଟାର ସ୍ପେଲିଂ ଠିକ୍ ଅଛି, କେଉଁଟା ଠିକ୍ ଅଛି? ତ 60ର ରାଇଟ୍ ଆନ୍ସର କ'ଣ ହେଇଯିବ ନା ପରୀକ୍ଷା, ପରୀକ୍ଷା। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏଟା ଠିକ୍ ଅଛି। ସାହାଯ୍ୟ କେମିତି ଲେଖ ତୁମେ? ସାହାଯ୍ୟ କେମିତି ଲେଖ? ହା ଆକାର ଦିଅ ନା ଆକାର ଦିଅନି? ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ସାହାଯ୍ୟ, ଠିକ୍ ଅଛି। ତ ଅପସନ୍ ବି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। କେଉଁଟି ଠିକ୍ ଚିହ୍ନ? ମହୋଦୟ, ମହୋଦୟ ଲେଖ କି ମହୋଦୟା ଲେଖ, କେମିତି ଲେଖ? ତେଣୁ 62 ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ନା ମହୋଦୟ, ଅପସନ୍ ଡିଟା ଏଠି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯାହାର ଅନ୍ତ ନାହିଁ ଏକ ପଦରେ କଲେ କ'ଣ ହବ? ଯାହାର ଅନ୍ତ ନାହିଁ ଅନନ୍ତ, ତେଣୁ ଅପସନ୍ ଏ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖ 64, ଭୟ ନାହିଁ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହବ ନା ନିର୍ଭୟ, ଅପସନ୍ ବି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ତେଣୁ ଆଜିର କ୍ଲାସ୍ରେ ଆମେ 64 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ତୁମମାନଙ୍କର ଯାହା ବି ସିଲାବସ୍ରେ ରହିଛି, ତୁମର ରୂଢ଼ି ଲୋକବାଣୀ ରହିଛି, ଆଇଡିୟମ୍ସ ଫ୍ରେଜେସ୍ ତୁମମାନଙ୍କର ରହିଛି, ତ ସେ ତା ଉପରେ ମଧ୍ୟ ତୁମମାନଙ୍କର କ୍ଲାସ୍ ନେଇ ଆସିବା। ରିସେଣ୍ଟ ତୁମମାନଙ୍କର ଯେଉଁ ପୂର୍ବରୁ ଆମେ କ୍ଲାସ୍ କରିଥିଲେ ରୂଢ଼ି ଏବଂ ଲୋକବାଣୀର, ଯେଉଁମାନେ ତାକୁ କଭର କରିନେଇଛ ବହୁତ ଭଲ କଥା, ଏବଂ ଯେଉଁମାନେ କଭର କରିନାହଁ ତାପରେ ମଧ୍ୟ ମୁଁ ପୁଣି ଆଉ ଗୋଟେ ତୁମମାନଙ୍କ ପାଇଁ କ୍ଲାସ୍ ନେଇ ଆସିବି, ସେଥିପାଇଁ ବ୍ୟସ୍ତ ହେବନି। ତେଣୁ ଆଜିର କ୍ଲାସ୍ ମୁଁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ବହୁତ ହାର୍ଡ଼ ଲେଭେଲ୍ କୋଶ୍ଚିନ୍ ନଥିଲେ ବି ଯେତିକି ବି ସିଲେକ୍ଟେଡ଼ କୋଶ୍ଚିନ୍ ନେଇଥିଲି ତୁମମାନଙ୍କୁ ଯଦି ଭଲ ଲାଗିଛି, କ୍ଲାସ୍କୁ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦେବରେ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଆମ କ୍ଲାସ୍ର ଟାଇମିଂ ମଧ୍ୟ ତାଙ୍କମାନଙ୍କ ସହିତ ସେୟାର କରିଦିଅ। କ୍ଲାସ୍ର ଟାଇମିଂ କ'ଣ ହେଉଛି ନା 8:30।
AM। ଯଦି ଏଇ ଟାଇମ୍ରେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ତେଣୁ ତୁମେ କ'ଣ କରିବ ନା ଟିକେ ୟୁଟ୍ୟୁବ୍ର ନୋଟିଫିକେସନ୍କୁ ଚେକ୍ କରିଦେବ ଯେ ନୋଟିଫିକେସନ୍ ଆସିଛି କି ନାହିଁ। ନହେଲେ ଯେଉଁମାନେ ତ ଟେଲିଗ୍ରାମରେ ଅଛ, ସବୁ ପ୍ରକାର ଇନଫର୍ମେସନ୍ ପାଇପାରୁଛ। ଯେଉଁଦିନ ମୁଁ କ୍ଲାସ୍ ବି କରୁନାହିଁ, ତୁମମାନଙ୍କୁ ଟେଲିଗ୍ରାମରେ ଇନଫର୍ମ କରୁଛି। ତେଣୁ ଯେଉଁମାନେ ଟେଲିଗ୍ରାମରେ ନାହଁ, ସେମାନେ ଭାବୁଛ କ'ଣ କ୍ଲାସ୍ ଆସୁଛି ଆସୁନାହିଁ। ତେଣୁ ଟେଲିଗ୍ରାମରେ ଟିକେ ଜଏନ୍ ହେଇଯିବରେ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଏବଂ କମେଣ୍ଟ ବକ୍ସ ବୋଥରେ ପିନ୍ ଅଛି। ଆଉ ଯେଉଁମାନେ ବି କହୁଛ ଟେଲିଗ୍ରାମର ଲିଙ୍କ୍ ଓପନ୍ ହେଉନି, ଟିକେ ୱେଟ୍ କରିବ। କିଛି ବି ସର୍ଭରର ପ୍ରୋବ୍ଲେମ୍ ହେଇଯାଇଥିବ। ଟିକେ ୱେଟ୍ କରିକି ଯଦି ତୁମେ ଓପନ୍ କରୁଛ ନା, ନିହାତି ଭାବରେ ଓପନ୍ ହେଇଯିବ। ଆସି 2000 ପାଖାପାଖି ପିଲା ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲେଣି। ତ ସମସ୍ତଙ୍କର ସେଇ ଲିଙ୍କ୍ ଥ୍ରୁରେ ହିଁ ସମସ୍ତେ ଆସିକି ଜଏନ୍ ହେଉଛନ୍ତି। ତେଣୁ ଓପନ୍ ହେଉନି କେମିତି? ଓପନ୍ ହେବ, ଟିକେ ୱେଟ୍ କରିକି ତୁମେମାନେ ଖୋଲିବ। ଠିକ୍ ଅଛି? ତ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଚ୍ଛା, କ୍ଲାସ୍ର ଟାଇମ୍ ହେଉଛି 8:30 AM ଆଉ ହେଉଛି ତୁମର 11:30 AM ହେଲା। ଏଇଟା ତୁମର କ'ଣ ନା ଏବେକାର ଟାଇମ୍ ଅଛି। ପରେ ଯଦି କିଛି ବି ଚେଞ୍ଜେସ୍ ହେଲା, ତୁମମାନଙ୍କୁ ମୁଁ ଇନଫର୍ମ କରିଦେବି, ସେଥିପାଇଁ ବ୍ୟସ୍ତ ହେବନି। ଆଉ ଗୋଟେ ହେଲା ତୁମର 2:30 PM, ଆଉ ଗୋଟେ ହେଉଛି 7:30 PM। ଠିକ୍ ଅଛି? ତ ଏଇ ଚାରୋଟି କ୍ଲାସ୍ରେ ଟାଇମ୍, ମାନେ ଏଇ ଚାରୋଟି ଟାଇମ୍ରେ କ୍ଲାସ୍ କରିବାର ଲକ୍ଷ୍ୟ ତ ଆମେ ରଖିଛୁ, ବଟ୍ କିଛି ବି ଯଦି ଚେଞ୍ଜେସ୍ ହେଉଛି, ଏପଟ ସେପଟ ହେଉଛି, ତ ମୁଁ ଟେଲିଗ୍ରାମରେ ଜଣେଇବି। ବାସ୍ ତୁମର ବି ମାନେ କ'ଣ କ୍ଲାସ୍ ଦେଖିବାର କଥା। ଠିକ୍ ଅଛି? କ୍ଲାସ୍ ଯେତେବେଳେ ଆସୁଛି, ନୋଟିଫିକେସନ୍ ଯାଉଛି, ମାନେ ତୁମେ କ୍ଲାସ୍ ଦେଖ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ଯଦି ଅଲ୍ ନୋଟିଫିକେସନ୍କୁ ଅନ୍ କରିନାହ, ତେଣୁ ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବ। କେବେ ବି କଷ୍ଟମାଇଜ୍ ନୋଟିଫିକେସନ୍ ଦେବନି। ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଲେ ତୁମମାନଙ୍କ ପାଖରେ ସବୁ ପ୍ରକାର, ସେଇଟା ଆମର ରେକର୍ଡ଼େଡ଼ ହେଉ କିମ୍ବା ଲାଇଭ୍ କ୍ଲାସ୍ ହେଉ, ତୁମମାନଙ୍କ ପାଖରେ ଯାଇ ସବୁ କ୍ଲାସ୍ର ଇନଫର୍ମେସନ୍ ବା ସବୁ କ୍ଲାସ୍ର ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ତେଣୁ ସମସ୍ତେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତେଣୁ ଆଜିର କ୍ଲାସ୍ଟାକୁ ମୁଁ ଏଇଠି ସାରୁଛି। See you all in next class.